ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି କଥା ସତୁରି, କାହାର ଜାଣିଛନ୍ତି? ଦାଶ ବେନହୁର। ପଗଡ଼ି ପୁରୁଷ କାହାର ଜାଣିଛନ୍ତି? ଦାଶ ବେନହୁର। ଦାଶ ବେନହୁରଙ୍କର ନାଁ ହେଉଛି ଜିତେନ୍ଦ୍ର ନାରାୟଣ ଦାସ, କିନ୍ତୁ ଦାଶ ବେନହୁର ନାମରେ ସେ ବେଶ ପରିଚିତ। ଆଉ ସେ ସମସ୍ତଙ୍କ ପାଖରେ ଅତି ପ୍ରିୟ ସାର୍ ଜିତୁ ସାର୍। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ପିଲାଦିନଟି କେଉଁଠି ଥିଲା? ଆପଣଙ୍କ ଜନ୍ମ କେଉଁଠି? କେବେ ଜନ୍ମ ହେଇଥିଲେ? ଗାଁ କେଉଁଠି? ବାପା କ'ଣ କରୁଥିଲେ? ଏସବୁରୁ ଆମେ ଆରମ୍ଭ କରିବା।
ପିଲାଦିନ କଥା ମନେ ପକାଇଲେ, ମୁଁ ତ ମୋର ଆତ୍ମଜୀବନୀ ଲେଖିନି, କିନ୍ତୁ ଭଲ କଲ ପ୍ରଶ୍ନଟି ପଚାରିଲ। ମୋ ନନାଙ୍କୁ ସେତେବେଳେ, ମାନେ ଆମେ ବାପାଙ୍କୁ ନନା କହୁ, କାରଣ ମୋ ଅଜା ଘରଟା ସେଇ ଏକା ସାହିରେ ଟିକେ ତଳକୁ। ମୁଁ ଯାହା ଜାଣିଛି, 28 ବର୍ଷ ବୟସରେ ମୋ ନନା ଯେଉଁ ଘରଟିରେ ଆମର ଆନସେଷ୍ଟ୍ରାଲ ଘର, ଆମର ଯିଏ ପୂର୍ବପୁରୁଷ ସେ ଖଣ୍ଡପଡ଼ା ଆସିଥିଲେ, ତାଙ୍କୁ ରଜା ଆଣିଥିଲେ। ତେଣୁ ଆମେ ରାଜପୁରୋହିତ ଭାବରେ ଆମର ଆରମ୍ଭ ହୋଇଥିଲା। ତାପରେ ଧୀରେ ଧୀରେ ସବୁ ବଦଳିଛି। ତେଣୁ ଯେଉଁ ଘରେ ଏମାନେ ଥିଲେ, ସଂଖ୍ୟା ବଢ଼ିଲା ଏବଂ ମୋ ନନାଙ୍କର ଯେହେତୁ ସାମର୍ଥ୍ୟ ଥିଲା, ସେ ଚାହିଁଲେ ଆଉ ଗୋଟେ ଘରକୁ ସେଠି ଛାଡ଼ି ଦେଇକି ଆଉ ଗୋଟେ ଘରକୁ ଯିବା ପାଇଁ। ତେଣୁ ସେଇ ସମୟରେ ମୋର ଜନ୍ମ ହେଇଛି। ମୋ ନନାଙ୍କୁ ହେଇଥିଲା ସେତେବେଳେ 28 ବର୍ଷ, ମୋ ବୋଉକୁ 25 ବର୍ଷ। ମୁଁ ଚତୁର୍ଥ ସନ୍ତାନ, ଚତୁର୍ଥ ପୁଅ। ମୁଁ ଅଜାଘରେ ଜନ୍ମ ହେଇଛି। ତେଣୁ ବେଳେବେଳେ ମୋ ବୋଉ ମୋ ଉପରେ ରାଗିଲେ ଥଟ୍ଟାରେ କହିବ, "ତୁ ଘରୁ ପଳାଟା, କାରଣ ତୋ ଯୋଗୁରୁ ମୁଁ ସେ ଘର ଛାଡ଼ିକିରି ଆସିଥିଲି।" ମୁଁ କହିଲି, ମୋ ଯୋଗୁରୁ ଛାଡ଼ିକି ଆସିଥିଲୁ? ତମେ ତୁମର ଆବଶ୍ୟକତା ଦୃଷ୍ଟିରୁ ଆସିଥିଲ। ତାପରେ ଆମେ ବର୍ତ୍ତମାନ ଯେଉଁ ସାହିରେ ଅଛୁ, ସେଟା ଗୋଟେ ବ୍ରାହ୍ମଣ ସାହିର ଗୋଟେ ପାର୍ଟ ଲାଗିଛି ଦୁଇପଟେ, ଯେହେତୁ ତାର ସନ୍ଧି ଅଛି, ତେଣୁ ତା ନାଁ ଦୋସନ୍ଧି ସାହି ଖଣ୍ଡପଡ଼ାର। ତେଣୁ ମୋର ଶୈଶବ ଆରମ୍ଭ ହେଇଛି ଦୋସନ୍ଧି ସାହିରେ। ସେ ସାହିଟି ଗୋଟିଏ ଭିନ୍ନ ଭିନ୍ନ ପ୍ରକାରର ସାହି, କାରଣ ପୁରୁଣା ଗଡ଼ଜାତରେ ସାହି ସବୁ ବିଭିନ୍ନ, ଚିତ୍ରକର ସାହି, ବଢ଼େଇ ସାହି, ବ୍ରାହ୍ମଣ ସାହି, ଏମିତି ସବୁ ସାହିର ନାଁ ଥାଏ। କିନ୍ତୁ ଏଇଠି ଗୋଟିଏ ଦୋସନ୍ଧି ସାହି, ୟାର ଗୋଟିଏ ଚରିତ୍ର ଅଲଗା। କାରଣ ସେଥିରେ ଯେମିତି ଅମଲାପଡ଼ା ବୋଲି ଆମର ଗୋଟେ ଥାଏ, ଯେମିତି ଅମଲାମାନେ ବିଭିନ୍ନ ଜାଗାରୁ ଆସିକି ରହିଥାନ୍ତି, ସେମିତି ସେଠି ରାଜାଙ୍କର ଯିଏ ଓଭରସିୟର ଥିଲେ, ଯାହାକୁ ସେତେବେଳେ କହିବା ଆମେ ଚିଫ୍ ଇଞ୍ଜିନିୟର, ସେ ସେଠି ଥିଲେ। ଦେବୋତ୍ତର ମ୍ୟାନେଜର ଥିଲେ, ଜଣେ କଣ୍ଟ୍ରାକ୍ଟର ଆମ ଆଗ ଦୁଆରେ ଥିଲେ, ସେ କଟକରୁ ଯାଇକି ସେଠି ରହିଥିଲେ। ଏମିତି ବିଭିନ୍ନ ବର୍ଗର ଲୋକମାନେ ସେଠି ରହିଥିଲେ। ତେଣୁ ମୋର ଶୈଶବ, ମୁଁ ଭାବେ ମୁଁ ଭାଗ୍ୟବାନ ଯେ ମୁଁ ଗୋଟାଏ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ମେଳ ଭିତରେ ନ ରହି, କାରଣ ଆମ ଡାହାଣ ପଟେ ଜଣେ ରହିଥିଲେ, ସେ କଂସାରୀ। ତାଙ୍କ ପାଖକୁ ଲାଗିକିରି ସେ ଜଣେ, ତାଙ୍କୁ କହୁଥିଲେ, ସେ ବୋଧେ ରଜାଙ୍କର ଘୋଡ଼ା ପାଳୁଥିଲେ କି କ'ଣ, ଘୋଡ଼ା ପରିଡ଼ା ବୋଲି ତାଙ୍କୁ କୁହନ୍ତି। ତାଙ୍କ ପାଖକୁ ଆଉ ଜଣେ ମହାନ୍ତି ଘର। ତେଣୁ ବିଭିନ୍ନ ବର୍ଗର ଲୋକ ସେଇ ସାହିରେ ଥିଲେ। ତେଣୁ ମୋର ଅନୁଭୂତି ସେତେବେଳୁ ବ୍ୟାପକ, ଭାରି ସୁନ୍ଦର ଭାବରେ ମୋର ଅନୁଭୂତି। ଘର ପଛପଟେ ପାହାଡ଼, ଟିକେ ଦୂରକୁ କୁସୁମୀ ନଈ, 1.5 କିଲୋମିଟର ଆମେ ଚାଲିକି ପଳେଇଲେ କୁସୁମୀ ନଈ, 6 କିଲୋମିଟର ଏପଟେ ମହାନଦୀ, ଆଉ ପାହାଡ଼, ନଦୀ, ତା ଭିତରେ ସମତଳ ଭୂମି। ତେଣୁ ମୋର ଶୈଶବ ଅତି ଚମତ୍କାର ଭାବରେ କଟିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇକି।
ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଇ ଯେଉଁ କହିଲି ପାରିବେଶିକ, କାରଣ ଆମେ ସମସ୍ତେ, ଆମର ଏପଟେ ଘର କମାର ଘର, କାହାକୁ ଦାଦା, କାହାକୁ ଭାଇ, କାହାକୁ ଇଏ, ଏମିତି ଡକାଯାଏ। କାରଣ ଆମ ଘରେ ଯେଉଁମାନେ କାମ ବି କରୁଥିଲେ, ତେଣୁ ରୁଷିଆ ମା ଥିଲା, ସେ ଟିକେ ଛାଡ଼ିକି ସେଇ ପାଖରେ ଥାଏ। ତେଣୁ ତାର ଯିଏ ରୁଷିଆ ଯାଏ, ତାକୁ ଆମେ ଭାଇ ଭଳିଆ ଭାବୁ। ତାର ସାନ ଭାଇଟି ଆମ ଘରେ ଏମିତି ଥାଏ। ତେଣୁ ଆମ ଘରର ଗୋଟାଏ ପରିସ୍ଥିତି, ନନା ପେସ୍କାର ଥିଲେ, ତେଣୁ ଆମ ଘରେ ଗୁଡ଼ିଏ ଗାଈ ମଧ୍ୟ। ତେଣୁ ମୋର ଶୈଶବ ଯଦି କହିବା ଯେ ଗୋଟେ ଅନୁଭୂତିର ବିରାଟ ଡାଲା ସିଏ, ସେଥିରେ ବିଭିନ୍ନ ପ୍ରକାରର ଅନୁଭୂତି ଛୋଟ ବଡ଼ ହେଇକରି ଅଛି। ତେଣୁ ଯଦି ସାଧାରଣ ଭାବରେ କୁହାଯିବ, ମୋର ଶୈଶବ ଗୋଟେ ପରିପୂର୍ଣ୍ଣ ଶୈଶବ ଥିଲା, ଅଭାବ କିଛି ନଥିଲା। ଖାଇବା ପିଇବା ଏସବୁ ଅସୁବିଧା ଯାହା ଆମେ ଆଜି ଭାବୁଛେ ଯେ ଏଇଟା ନଥିଲା, ସେଇଟା ନଥିଲା, ସେମିତି କିଛି ନଥିଲା।
ସ୍କୁଲିଂଟା ସେଇଠି, ପାଠପଢ଼ା ସେଇଠି ଆରମ୍ଭ?
ହଁ, ମୁଁ ପାଠପଢ଼ା ଆରମ୍ଭ କରିଥିଲି ଆମର ଗୋଟେ 1912 ମସିହାରୁ ଗୋଟିଏ ସେଠି ସ୍କୁଲ, ତା ନାଁ ହେଉଛି, ପଛରେ ହେଲା ଟାଉନ୍ ମଡ଼େଲ ସ୍କୁଲ, ଆରମ୍ଭରୁ କ'ଣ ଥିବ ମୁଁ ଜାଣିନି। ମୁଁ ସେ ମଡ଼େଲ ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଲି। ଚାଲି ଚାଲି ଯାଉ, ସେଟା ମୂଳ ଧାଡ଼ିରେ, ମାନେ ଦାଣ୍ଡ ସାହିରେ, ସେ ଥାନା ପାଖରେ ସେ ଘର, ଏଇ ସ୍କୁଲଟି। ଷଷ୍ଠରୁ ଆମେ ଗଲୁ ସେଇ ପାଖରେ ଆଉ ଟିକେ ଦୂର ସେପଟୁ ବୁଲି, କାରଣ ଖଣ୍ଡପଡ଼ାର ଗୋଟେ ଅବସ୍ଥିତି ଏମିତିଆ, ତା ଚାରିପଟେ ଗୋଟେ ରିଙ୍ଗ ରୋଡ଼ ଅଛି। ଯେମିତି ଆମେ ଆଜିକାଲି ଯାହାକୁ ସହର କହୁଛେ, ଆମେ ସେଟା ଗାଁ ପ୍ରକୃତରେ ନୁହେଁ, କାରଣ ସେଟା ଯେହେତୁ ଗଡ଼, ଗୋଟିଏ ରାଜ୍ୟର, ଗଡ଼ଜାତ ରାଜ୍ୟର ସେଟା ହେଉଛି ଗଡ଼। ତେଣୁ ସେତେବେଳକା ହିସାବରେ ସେଟା ଟାଉନ୍, କାରଣ ରାଜା ନିଜେ ସେଠି ରହୁଥିଲେ, ଯିଏ ଶାସକ ସେଠି ରହୁଥିଲେ, ରାଜଧାନୀ ସେଟା ତା ମାନେ।
ତେଣୁ ଖଣ୍ଡପଡ଼ା ରାଜ୍ୟର ରାଜଧାନୀ ହେଉଛି ଖଣ୍ଡପଡ଼ା ଗଡ଼। ମୋର ସେ ଗଡ଼ରେ ଜନ୍ମ, ଅଜା ଘର ବି ସେଇଠି। ଆଉ ମୋ ପରିବାର ଗୋଟିଏ ଜଣାଶୁଣା ପରିବାର। ତେଣୁ ପାଠ ପଢ଼ିବା ପାଇଁ ଯେଉଁ ଯେଉଁ ସୁବିଧା ମୁଁ କହୁଥିଲି ଯେ ମୋର ସେଇଠି ପ୍ରାଥମିକ ଶିକ୍ଷା ହେଇଛି। ତାପରେ ଆଉ ଟିକିଏ ଦୂର ଯେ ରିଙ୍ଗ ରୋଡ଼ କହୁଥିଲି, ସେପଟେ ହାଇସ୍କୁଲ। ଆମ ହାଇସ୍କୁଲ 1844 ମସିହାରେ ଆଗ ତିଆରି ହେଇଛି, 45ରୁ ଆରମ୍ଭ ହେଇଛି, କାରଣ ରାଜା ତାକୁ କରିଥିଲେ। ଆଉ ସେ ସ୍କୁଲ ମୁଁ ତ ସେତେବେଳର ଅନ୍ୟ ସବୁ ସ୍କୁଲ ଦେଖିଛି, ଆମ ସ୍କୁଲ ବି ସେମିତି ତିଆରି ହେଇଥିଲା, ଗୋଟେ ଅଦ୍ଭୁତ ଭଲ ଭାବରେ ତିଆରି ହେଇଥିଲା। ତା ସାଥିରେ ଖେଳ ପଡ଼ିଆ ଥିଲା। ଆମର ସେତେବେଳେ ଥିଲା, ମୁଁ ହାଇସ୍କୁଲ କଥା କହୁଛି, ଆମର ସେତେବେଳେ ଯେଉଁ ବିଜ୍ଞାନାଗାର ଥିଲା, ପିଲାମାନେ ତ ଦେଖିନଥିବେ, ଏଇ ଯେଉଁ ନର କଙ୍କାଳଠୁ ଆରମ୍ଭ କରିକି ଦୂରବୀକ୍ଷଣ ଯନ୍ତ୍ରରୁ ଆରମ୍ଭ କରି ବହୁତ ଭଲ ସାଧନ ଥିଲା ତା ଦେହରେ। ମୁଁ ପରେ ଶୁଣିଥିଲି ଯେ ଆମର ଯିଏ ଥିଲେ ତ୍ରିଲୋଚନ ପ୍ରଧାନ ପଦ୍ମଭୂଷଣ, ଆମ ଗାଁ ପାଖ ଯେହେତୁ, ସିଏ କୁଆଡ଼େ ତାଙ୍କର ପରାମର୍ଶରେ ବହୁତ ଜିନିଷ ଆସିକରି ରଖା ହେଇଥିଲା। ଆଉ ଜଣେ ଥିଲେ ହରିହର ମିଶ୍ର, ସିଏ ଜଏଣ୍ଟ ଡାଇରେକ୍ଟର ହେଇଥିଲେ, ସେ ବି ଖଣ୍ଡପଡ଼ାର, ଇଂଲଣ୍ଡ ଯାଇ ପାଠ ପଢ଼ିଥିଲେ। ତେଣୁ ବହୁତ ଲୋକଙ୍କର ଅବଦାନ ଥିଲା ଖଣ୍ଡପଡ଼ା ହାଇସ୍କୁଲ। ଏବଂ ଆଜି ଶୁଣିଲେ ଲୋକ ଆଶ୍ଚର୍ଯ୍ୟ ହେବେ, କାରଣ ସାଧାରଣ ଭାବେ ହାଇସ୍କୁଲରେ ଅପସନାଲ୍ ଥାଏ ମ୍ୟାଥମେଟିକ୍ସ, ଫିଜିଓଲୋଜି, ହାଇଜିନ୍, ସାଂସ୍କ୍ରିଟ। କିନ୍ତୁ ଆମ ସ୍କୁଲରେ ସେତେବେଳେ ମୁଁ ଶୁଣିଛି ଚାରୋଟି ସ୍କୁଲରେ କୁଆଡ଼େ ସାରା ଓଡ଼ିଶାରେ ଥିଲା, ମୋର ଅପସନାଲ୍ ଥିଲା ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ଲୋକ ଶୁଣିଲେ ଯେ ଆଶ୍ଚର୍ଯ୍ୟ ହେବେ ଯେ ହାଇସ୍କୁଲରେ ତାଙ୍କର କେମିତି ଥିଲା ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ମୋର ଗଣିତ ଏତେ ଭଲ ହୁଏନି, ତେଣୁ ମୁଁ ଜାଣିନି କେମିତି ମୁଁ ନେଇଥିଲି, ଆଜି ଭାବିପାରୁନି କେମିତି ମୁଁ ଫିଜିକ୍ସ କେମିଷ୍ଟ୍ରି ନେଇଥିଲି। ତେଣୁ ମୋର ସ୍କୁଲର ପାଠପଢ଼ା ବି ସେମିତି ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବି ଥିଲେ। ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ମୋର ଗୋଟେ ଉତ୍ସାହ ସବୁବେଳେ ଥିଲା ସବୁଆଡ଼କୁ ଦେଖିବା, ଜାଣିବା, ମିଶିବା। ବହୁତ ସାଙ୍ଗସାଥି ମୁଁ ହୁଏ। ତେଣୁ ବହି ଅପେକ୍ଷା ମୁଁ ସାଙ୍ଗମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଇଛି। ଏବଂ ଆଜି ଭାବୁଛି ମୋ ଭିତରେ ଯଦି ଅଭିଜ୍ଞତାର ବିଭିନ୍ନତା ଆସିଛି, ସେ ବିଭିନ୍ନତା ମୋତେ ବହି ଦେଇପାରିନଥାନ୍ତା।
ସାଙ୍ଗସାଥି।
ମୋତେ ଦେଇଛନ୍ତି ସାଙ୍ଗମାନେ, ସାଙ୍ଗସାଥି ଦେଇଛନ୍ତି, ଆମ ସାହି ପଡ଼ିଶା ଦେଇଛନ୍ତି। ଏବଂ ଆମ ଚାରିପଟର ଯେଉଁ କହିଲି, କ'ଣ ନାହିଁ ବୋଲି ନାହିଁ, ପାହାଡ଼ ଅଛି, ଜଙ୍ଗଲ ଅଛି, ନଈ ଅଛି, ଯାହା ପ୍ରାକୃତିକ ସମ୍ପଦ ଖୋଜିବ ଖଣ୍ଡପଡ଼ାରେ ଭର୍ତ୍ତି। ମନ୍ଦିର ସେମିତି ଦେଖିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ।
ହାଇସ୍କୁଲ ପରେ କଲେଜକୁ କେଉଁ କଲେଜରେ 11, 12?
ହଁ, ସେତେବେଳେ ମୁଁ ଆମର ଅଧିକାଂଶ ଆସୁଥିଲେ ପୁରୀ କଲେଜରେ ପାଠ ପଢ଼ିବା ପାଇଁ। ଖଣ୍ଡପଡ଼ାରୁ ମୁଁ ଦେଖିଛି, ସେତେବେଳେ ବିଜେପି କଲେଜର ସେମିତି କିଛି ନାଁ ନଥିଲା, ରେଭେନ୍ସା ନହେଲେ ଆମ ଘର ପାଖ ଯେହେତୁ, ମାନେ ଆମେ ପୁରୀ, ଅବିଭକ୍ତ ପୁରୀ ଜିଲ୍ଲାର ଆମର ଅଞ୍ଚଳଟା, ପୁରୀ କଲେଜକୁ ଯାଉଥିଲେ। ତା ନାଁ ତ ସାମନ୍ତ ଚନ୍ଦ୍ରଶେଖର କଲେଜ। ଏବଂ ସାମନ୍ତ ଚନ୍ଦ୍ରଶେଖର ନାଁ ପ୍ରତି ଆମର ଦୁର୍ବଳତା ହେଉଛି ବା ମୋର ହେଉଛି, ଆମେ ତାଙ୍କ ପୁରୋହିତ ଘର, ମୂଳ ପୁରୋହିତ ଘର, ତାଙ୍କ ନାଁରେ କଲେଜ ହେଇଛି, ପୁଣି ପୁରୀରେ ହେଇଛି। ଆଉ ମୋର ନନା ଯିଏ, ସେ ଥିଲେ ପେସ୍କାର, ପରବର୍ତ୍ତୀ କାଳରେ ଟ୍ରେଜେରୀ ଆକାଉଣ୍ଟାଣ୍ଟ ହେଲେ ଏବଂ ତାଙ୍କର ମଧ୍ୟ ସେଇ ସମୟକୁ ପୁରୀ ବଦଳି ହେଇଥିଲା। ମୁଁ ହଷ୍ଟେଲରେ ରହିଲି, ସେ କିନ୍ତୁ ଯାଇକି ଜଏନ୍ କରିଥିଲେ। ତେଣୁ ପୁରୀ ଆମକୁ ଭାରି ନିଜର ଲାଗେ, କାରଣ ପୁରୀର ଅନେକ ସାଂସ୍କୃତିକ ପରିବେଶ। ଆମର ଖଣ୍ଡପଡ଼ାଟା ମୁଁ ଟିକେ ଆରମ୍ଭରୁ କହିଦିଏ ଯେ ପୁରୀର ଯେମିତି ପ୍ରଭାବ ଅଛି, ଦକ୍ଷିଣର ବି ପ୍ରଭାବ ଅଛି। ମୁଁ ବେଳେବେଳେ ଦେଖେ ଯେ ଦକ୍ଷିଣର କିଛି କିଛି କଥା ମଧ୍ୟ ପୁରୀରେ ଅଛି, ଏ ଖଣ୍ଡପଡ଼ାରେ ଆମର ଅଛି। ତେଣୁ ଖଣ୍ଡପଡ଼ା ଗୋଟେ ମିଶ୍ରିତ ସାଂସ୍କୃତିକ ପରିବେଶ। ଆଉ ମୁଁ ଆସିଲି ପୁରୀ କଲେଜରେ ପାଠ ପଢ଼ିବା ପାଇଁ, ସେଠି ଆର୍ଟ୍ସ ପଢ଼ିଲି। ସେତେବେଳେ ଆମର ପ୍ରି ୟୁନିଭର୍ସିଟି ଥିଲା, ପ୍ରଥମ ବର୍ଷଟା ପ୍ରି ୟୁନିଭର୍ସିଟି। ଯେଉଁମାନେ ପଢ଼ୁଥିଲେ ସାଇନ୍ସ, ସେମାନେ ପିୟୁ ସାଇନ୍ସ ତାଙ୍କୁ କୁହାହେଉଥିଲା। ତା ପର ବର୍ଷଟା ହେଉଛି ଯିଏ ବିଏ ପଢ଼ିବେ ଫାଷ୍ଟ ବିଏ, ଆର୍ଟ୍ସ ଯେଉଁମାନେ ପଢ଼ିବେ, ବିଏ ତ ନୁହେଁ, ଯେଉଁମାନେ ଆର୍ଟ୍ସ ପଢ଼ିବେ ଫାଷ୍ଟ ବିଏ, ଆଉ ଯେଉଁମାନେ ପଢ଼ିବେ ସାଇନ୍ସ ପଢ଼ିବେ ତାଙ୍କୁ ପିପି କୁହାହେଉଥିଲା, ପ୍ରି ପ୍ରଫେସନାଲ, କାରଣ ସେଇଠୁ ସେମାନେ ଇଞ୍ଜିନିୟରିଂ, ଡାକ୍ତରୀ ସବୁ ବୈଷୟିକ ଧାରାକୁ ଯିବେ। ତେଣୁ ପୁରୀରେ ମୁଁ ପ୍ରି ୟୁନିଭର୍ସିଟି ପଢ଼ିଲି ଏବଂ ଫାଷ୍ଟ ବିଏ ପଢ଼ିଲି ସେଠୁ। ସେତିକି ବେଳେ ମୋ ଫାଦରଙ୍କର ଦେହ ଖରାପ ହେଇଗଲା, କାରଣ ସେଠି ତାଙ୍କୁ ଫାଇଲେରିଆ ହେଲା। ମୁଁ ହଷ୍ଟେଲରେ ରହୁଥିଲି, ସେ ଅନ୍ୟ ଘର ଭଡ଼ା ନେଇକି ଥିଲେ, ଘରକୁ ଯିବା ଆସିବା କରନ୍ତି। କିନ୍ତୁ ଘରର ପରିସ୍ଥିତି ସେତେବେଳେ ଟିକେ ଖରାପ ହେଲା, ନନାଙ୍କ ଦେହ ଯେହେତୁ ଖରାପ ହେଲା, ସିଏ ଫେରି ଆସିଲେ ଏବଂ ତାଙ୍କର ପୁଣି ପୋଷ୍ଟିଂ ହେଲା ନୟାଗଡ଼। ସେତେବେଳେ ନୟାଗଡ଼ କଲେଜ ଭଲ ସୁନାମ ଅର୍ଜନ କରିଥିଲା, ଭଲ ଭଲ ଶିକ୍ଷକମାନେ ସେଠି ଥିଲେ। ମୁଁ ଯେତେବେଳକୁ ଗଲି ସେଠିକି, ତାର ଜଷ୍ଟ ଶିକ୍ଷା ଆଗରୁ ଥିଲେ ବିଶ୍ୱମୋହନ ମିଶ୍ର, ତାଙ୍କର ବହୁତ ସୁନାମ ଥିଲା। ମୁଁ ଗଲାବେଳକୁ ସଚିନ୍ଦ୍ର ଚନ୍ଦ୍ର ଦାସ ସେଠି ଥିଲେ ପ୍ରିନ୍ସିପାଲ।
ନୟାଗଡ଼ କଲେଜରେ?
ନୟାଗଡ଼ କଲେଜରେ ମୁଁ କାନ୍ଦିଛି କେତେ, କାରଣ
ସେଇଠି ଆପଣ ନୟାଗଡ଼ କଲେଜରେ କେତେ କ୍ଲାସ୍ ପଢ଼ିଲେ?
କହୁଛି, ମୁଁ ଆସିଲି ମୋର ଫାଷ୍ଟ ବିଏ ପାସ୍ କରିକିରି, ଭଲ ପରସେଣ୍ଟେଜ ସେତେବେଳକୁ ଥିଲା, କାରଣ ମୋର ମାଟ୍ରିକଠୁ ଧୀରେ ଧୀରେ ମୋର ଭଲ ହେଇ ଆସିଛି ଏମ୍ ଏ ଯାଏଁ। ବୋଧେ ମୁଁ ଟିକେ ପାଠ ପଢ଼ାରେ ସେତେବେଳେ ଏତେ ଅମନୋଯୋଗୀ ନଥିଲି, ପରବର୍ତ୍ତୀ କାଳରେ ଟିକେ ଅଧିକ ମନୋଯୋଗୀ ହେଲି। କିନ୍ତୁ ନୟାଗଡ଼ରେ ମୋତେ ପ୍ରଥମେ ଆସିକରି ଭାରି ଅଦ୍ଭୁତ ଲାଗିଲା, କାରଣ ସେତେବେଳେ ବଦଳି ହେଇଯାଇଥାନ୍ତି ଯେଉଁମାନେ ଭଲ ଭଲ ଥିଲେ ଶିକ୍ଷକ, ଗଣ୍ଡଗୋଳ ହେଉଥାଏ କଲେଜରେ, ପିଲାମାନଙ୍କ ଭିତରେ ସେତେ ନଥାଏ, ଉତ୍ସାହ ନଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମୋର ଯେହେତୁ ଯେତେ ପିଲା ସେଠି ଥିଲେ ମୋ ଶ୍ରେଣୀରେ, ତାଙ୍କଠୁ ମୋର ଭଲ ମାର୍କ ଥିଲା। ମୁଁ ଆସିଥିଲି ପୁଣି ପୁରୀ କଲେଜରୁ, ମୋ ପ୍ରତି ଟିକେ ଶିକ୍ଷକମାନଙ୍କର ଏବଂ ସାଙ୍ଗମାନଙ୍କର ଟିକେ ଆକର୍ଷଣ ରହିଲା। ତେଣୁ ମୁଁ ଭାବୁଛି ନୟାଗଡ଼ କଲେଜ ହୁଏତ ମୋର ସେତେବେଳେ ପସନ୍ଦ ନଥିଲା, କିନ୍ତୁ ନୟାଗଡ଼ କଲେଜ ମୋତେ ବହୁତ କଥା ଦେଇଛି, ବିଭିନ୍ନ କଥାରେ ପ୍ରାଧାନ୍ୟ ଦେଇଛି। ମୁଁ political science honours, psychology pass ନେଇକି ପଢ଼ିଲି। ଶିକ୍ଷକ ଯଥେଷ୍ଟ ନଥାନ୍ତି, ଥାନ୍ତି ସେତେବେଳେ। ପ୍ରଥମେ ଆମର ବିଭାଗର ମୁଖ୍ୟ ଥିଲେ ସୋମନାଥ ମିଶ୍ର ସାର୍, ସେ ପରବର୍ତ୍ତୀ କାଳରେ ତାର ପ୍ରିନ୍ସିପାଲ ହେଲେ ସେଠି। ମୋତେ ବହୁତ ଭଲ ପାଆନ୍ତି। ସାଇକୋଲୋଜିରେ ବି ଯିଏ ଥିଲେ ଆମର ଲଳିତ ପଟ୍ଟନାୟକ ବୋଲି, ବହୁତ ଭଲ ପଢ଼ାନ୍ତି, ସେ ବି ବହୁତ ଭଲ ପାଆନ୍ତି। ତେଣୁ ମୁଁ ଗୋଟେ ଭଲ ପାଇବାର ପରିସର ସେଠି ପାଇଲି ଏବଂ ଗୋଟିଏ ଭଲ ଲାଇବ୍ରେରୀ ତାର ଥିଲା। ନିଜେ ସୋମନାଥ ସାର୍ ମୋତେ ପାଖାପାଖି 15-20 ବହି ନିଜ ନାଁରେ ମୋତେ ଇସ୍ୟୁ କରିକି ଦେଇଥିଲେ। ତେଣୁ କ୍ଲାସ୍ ପଢ଼ା ହୁଏତ ବ୍ୟାହତ ହେଇଛି, ଭଲ ଏତେ ହୁଏ ନା, କିନ୍ତୁ ମୋତେ ନିଜକୁ ନିଜେ ଗଢ଼ିବାର, ନିଜକୁ ନିଜେ ତିଆରି କରିବାର, ଗୋଟେ ଯେଉଁ ନିଜର ଆତ୍ମସମ୍ମାନ ବଢ଼େଇବାର ବହୁତ ଉପାଦାନ ସେଠି ମିଳିଛି। ଆଉ ବହୁତ ସାଙ୍ଗ ବି ମୋତେ ସେଠି ଭଲ ପାଇଛନ୍ତି। ଆଉ ଜଣେ ମୋର ସାଙ୍ଗ ତ ଥିଲା ଲକ୍ଷ୍ମୀଧର ମିଶ୍ର ବୋଲି, ମୁଁ ତାଙ୍କ ଗାଁ ସେଇ ପାଖରେ କୁମ୍ଭାରିଆ ଲଡ଼ୁକେଶ୍ୱରପୁର, ମୁଁ ତାଙ୍କ ଘରକୁ ବି ପଳାଏ। ତେଣୁ ମୋର ସେ ଯାଏଁ ମୁଁ ଦେଖିଛି, ବିଏ ଶେଷ ହେଲା ସେଇଠୁ। ମୋର ବିଏ ସରିଗଲା ପରେ ମୋତେ ଛାଡ଼ିବାକୁ ପଡ଼ିଲା, କାରଣ ମୁଁ ତ ପଢ଼ିବି, କ'ଣ ପଢ଼ିବି ବୋଲି ସ୍ଥିର ହୋଇନଥାଏ। ମୁଁ ଯେହେତୁ ପଲିଟିକାଲ ସାଇନ୍ସ ଅନର୍ସ ନେଇଥିଲି, ସାଇକୋଲୋଜି ପାସ୍ ନେଇଥିଲି, ସାଇକୋଲୋଜିରେ ମୋତେ ବହୁତ ଭଲ ମାର୍କ ଆସିଥିଲା। ତେଣୁ ବେଳେବେଳେ ମନରେ ଆସେ ଯେ ମୁଁ ସାଇକୋଲୋଜି ପଢ଼ନ୍ତି ଏମ୍ ଏ, ଏଭଳିଆ ମଧ୍ୟ ମନକୁ ଆସିଛି।
ଇଏ ସବୁ ଗଲା ଆପଣଙ୍କର କଲେଜ। ପିଜି କଲେ ବାଣୀବିହାର।
ପିଜି କଲି ବାଣୀବିହାରରେ, କାରଣ ମୋର ପ୍ରଥମେ ଆଉ ଗୋଟେ କଥା କହିଦିଏ, ଯେତେବେଳକୁ ନୂଆ ନୂଆ ହେଇଥାଏ ବ୍ରହ୍ମପୁର ୟୁନିଭର୍ସିଟି। କେମିତି କେଜାଣି ମୋର ଟିକେ ସାମ୍ବାଦିକତା, ଏଇ ଲେଖାଲେଖି ପ୍ରତି ଟିକେ ଆଗ୍ରହ। ମୁଁ ପ୍ରଥମେ କହୁଥିଲି, ନନାଙ୍କ ଦେହ ଖରାପ ହେଇଥିଲା, ମୁଁ ତାଙ୍କ ସାଥିରେ ସେତେବେଳେ ଯାଇଥିଲି, ଆଉ ଜଣେ ବି ଯାଇଥିଲେ ଆମର କକେଇ ହେବେ। ମୋତେ ନନା ନିଜେ କହିଲେ, ତୁ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ୁନୁ ନହେଲେ, ଏ ତ ନୂଆ ହେଇଛି, ଭଲ ଇଏ। ମୁଁ ଯାଇଥିଲି, ଯାଇକିରି ସବୁ ପଚରା ପଚରି କରିକିରି ତାଙ୍କର ଜର୍ଣ୍ଣାଲିଜିମର ଫର୍ମ ଧରିକି ଆସିଥିଲି ସେଠି ପଢ଼ିବି ବୋଲି। କିନ୍ତୁ ସେତିକି ବେଳେ ମୁଁ ଆଣିକି ଫର୍ମ ଆସିଲା ବେଳକୁ ଏପଟୁ ତ ଆପ୍ଲାଏ କରିଥିଲି, ମୋର ପଲିଟିକାଲ ସାଇନ୍ସରେ ଆସିଗଲା ଉତ୍କଳ ୟୁନିଭର୍ସିଟିରୁ। ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସ ଥାଆନ୍ତି, ବହୁତ ସୁନାମ ତାଙ୍କର। କହିଲେ ତାଙ୍କ ନାଁରେ ଚାଲେ ସେ ବିଭାଗ ଚାଲେ, ଏତେ ସୁନାମ ବୋଧେ ସେତେବେଳେ ୟୁନିଭର୍ସିଟିରେ ଜଣେ ପ୍ରଫେସର ହିସାବରେ ମୋତେ ଲାଗୁଛି ସବୁ କଥାରେ ତାଙ୍କର ଯେମିତି ଜ୍ଞାନ, ବିଦ୍ବତ୍ତା, ବକ୍ତୃତା ଦେବାର କ୍ଷମତା, ଅନୁଶୀଳନର କ୍ଷମତା, ସେ ଜଣେ ଚମତ୍କାର ପ୍ରଫେସର ଥିଲେ। ଆଉ ତ ଆମେ ପାଇବାନି ସେମିତିଆ। ତେଣୁ ତାଙ୍କରି ଆକର୍ଷଣରେ ମୁଁ ଭାବୁଛି ମୁଁ ପଲିଟିକାଲ ସାଇନ୍ସ ପଢ଼ିଲି। ପଲିଟିକାଲ ସାଇନ୍ସ ସେଠି ପଢ଼ିଲି, ସେକେଣ୍ଡ ହଷ୍ଟେଲରେ ରହୁଥିଲି। ଆଉ ଘରୁ ଯେତିକି ପଇସା ଆସୁଥିଲା ମୋତେ ସେତେବେଳେ 150 ଟଙ୍କା ବୋଧେ ଘରୁ ଦେଉଥିଲେ, ମୁଁ ଚଳି ଯାଉଥିଲି, କିଛି ଅସୁବିଧା ନଥିଲା। କିନ୍ତୁ ସେତିକି ବେଳେ ସେ କ'ଣ ହେଇଛି, ଗୋଟେ କଥା ହେଲା, ମୁଁ ତ 73ରେ ପାସ୍ କଲି ବିଏ, ତେଣୁ 2 ବର୍ଷ 74 75 ଏମ୍ ଏ। 75ର ବୋଧହୁଏ ମେ ବେଳକୁ ଆମର ସରିଗଲା କ୍ଲାସ୍, ତେଣୁ କ୍ଲାସ୍ ସସ୍ପେଣ୍ଡେଡ଼ ହୁଏ। ମୋର ବୋଧେ 24ରେ ଆମର କ୍ଲାସ୍ ସସ୍ପେଣ୍ଡେଡ଼ ହେଲା। ମୁଁ ଏପ୍ରିଲ 25ରେ ଆମେ ସବୁ ଏଜି ପରୀକ୍ଷା ଦେଉଥାଉ, ବହୁତ ଲୋକ ଦିଅନ୍ତି ପାଠ ପଢ଼ୁ ପଢ଼ୁ ବାଣୀବିହାରରେ, ସମସ୍ତଙ୍କର ତ ଅର୍ଥନୈତିକ ଏତେ ସୁବିଧା ନଥାଏ। ବହୁତ ଛାତ୍ର ଦିଅନ୍ତି, ଏଜି ପରୀକ୍ଷା ଦିଅନ୍ତି ଅଡ଼ିଟର ହେବା ପାଇଁ। ସେଥିରେ ଦୁଇଟି ତିନୋଟି ସବଜେକ୍ଟ ଥାଏ ପରୀକ୍ଷା ଦେବା ପାଇଁ, ଗଣିତ ଥାଏ, ଏରିଥମେଟିକ୍, ଇଂଲିଶ ଥାଏ ଏବଂ ଜେନେରାଲ ନଲେଜ ଥାଏ। ଯାହା ହଉ, ମୁଁ ସେଥିରେ ପାସ୍ କଲି, ଅଡ଼ିଟର ଚାକିରି ଆସିଗଲା ଏବଂ 28 ତାରିଖରେ, ତାମାନେ କ୍ଲାସ୍ ସସ୍ପେଣ୍ଡେଡ଼ ହେଲା ତା 4 ଦିନ ଭିତରେ ଆସିଗଲା ଗୋଟେ ଚାକିରି।
24ରେ କ୍ଲାସ୍ ସସ୍ପେଣ୍ଡ, 28ରେ
28ରେ ଚାକିରି। ଆମେ ଯାଉ। ଆଉ ସେତେବେଳେ ବି ଏଜି ଅଫିସ୍ ଆଜି କ'ଣ ଅଛି ମୁଁ ଜାଣିନି, ଭାରି ଭଲ ଲାଗୁଥିଲା। ତାର ଗୋଟେ କ୍ୟାଣ୍ଟିନ୍ ଥାଏ, ଭାରି ଭଲ ପରିବେଶ, ଭାରି ଭଲ। ସେମାନେ ବି ଡ୍ରାମା ଆଉ ଭଲିବଲ ଏସବୁରେ ଭାରି ସୁନାମ ଅର୍ଜନ କରିଥାନ୍ତି ରାଜ୍ୟରେ। ସବୁ ପରିବେଶଟି ଭାରି ଭଲ, ବଗିଚା ଇଏ ସେ ଅନ୍ୟ କେଉଁଠି ଏତେ ଦେଖିବାକୁ ମିଳୁନଥିଲା। ତେଣୁ ମୁଁ ଆରମ୍ଭ କଲି ଚାକିରି ସେଠି।
AG office, Bhubaneswar.
ହଁ, ଏବଂ କିଛି କିଛି କ୍ଲାସ୍ ସେତେବେଳକୁ କ୍ଲାସ୍ ସସ୍ପେଣ୍ଡେଡ଼ ହେଇଥିଲେ ବି ହୁଏ, କାହାର କାହାର କୋର୍ସ ସରିନଥାଏ। ତେଣୁ ଆମେ ଏତେ ମାନେ ଆମକୁ ସୁଯୋଗ ମିଳିଥିଲା ସେତେବେଳେ। ଯେଉଁମାନେ ବି ଥିଲେ ସେଠି କର୍ମଚାରୀ, ଭାରି ମାନେ ସାହାଯ୍ୟ କରିବା ଲୋକ। 2ଟା ଖଣ୍ଡ ବେଳକୁ କାମ ସରିଯାଏ। ତେଣୁ ଆମେ ପଳେଇ ଆସିକି ପୁଣି ବାଣୀ ବିହାରରେ ଗୋଟେ ଗୋଟେ କ'ଣ କ୍ଲାସ୍ ହେଉଥାଏ, ତାକୁ ଆଟେଣ୍ଡ କରୁ। ତେଣୁ ମୋଟାମୋଟି ମୋର ସେଇ ସମୟଟା ଗୋଟେ ବଢ଼ିଆ ସମୟ ଥିଲା। କହିବା ଉଚିତ ଯେ 150 ଟଙ୍କା ଆଡ଼ୁ ଘରୁ, 512 ଟଙ୍କା ବାରଣା ହେଉଛି ଦରମା ସେତେବେଳେ। ତେଣୁ ଟୋଟାଲ ପଇସାଟା ମିଶାଇ ଦେଲା ବେଳକୁ ମାନେ ଗୋଟେ ଭଲ ଚାକିରିଆର ଦରମା ହେଇଗଲା ମୋର।
650 ପାଖାପାଖି।
ହଁ, ଆନନ୍ଦରେ ଥିଲି ସେତେବେଳେ, ବହୁତ ଆନନ୍ଦ। ଆଉ ତାପରେ ସେତେବେଳେ ତ ଏମର୍ଜେନ୍ସି ଆସିଗଲା, 75 ଜୁନରେ ଆସିଗଲା ଏମର୍ଜେନ୍ସି। ଆଉ ମୁଁ ପରୀକ୍ଷା ଦେବା ପାଇଁ ନଭେମ୍ବରରେ ପରୀକ୍ଷା ହେବ, ଏମର୍ଜେନ୍ସି ଘୋଷଣା ହେଇଯାଇଛି। କଲେଜ ୟୁନିଭର୍ସିଟିକି ନେଇଯାଇଥାନ୍ତି ସରକାର। ଜ୍ଞାନଚାନ୍ଦ ବୋଲି ଜଣେ ଆଇଏଏସ୍ ଅଫିସର ଥାନ୍ତି, ଆଡ଼ମିନିଷ୍ଟ୍ରେଟର। ମୁଁ ଦେଖିଲି ଯେ ମୁଁ ପଢ଼ାପଢ଼ି କିଛି କରିପାରୁନି। ତେଣୁ ମୁଁ ଛୁଟି ଦରଖାସ୍ତ ଦେଲି ଯେ ମୋତେ ଛୁଟି ମିଳୁ, ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବି, ଏ ହେବି। ମୋତେ ଡାକିଲେ ନିଜେ ଡିଏଜି ଜଣେ ଥିଲେ ଭରଦ୍ୱାଜ ବୋଲି। ସେ କହିଲେ ଯେ ଆପଣ ତ ଅଳ୍ପ ଦିନ ଚାକିରି କରିଛନ୍ତି, 6 ମାସ ହେଇନି, ତେଣୁ ଆପଣଙ୍କୁ ଛୁଟି ମିଳିବନି। ଆପଣ ଯଦି କଣ୍ଟିନ୍ୟୁ କରିବେ ତାହେଲେ ରହନ୍ତୁ, ନହେଲେ ନାହିଁ ଆପଣ ରିଜାଇନ୍ କରିବାକୁ ପଡ଼ିବ। କିନ୍ତୁ ମୋର ତ ଏମ୍ ଏ ପରୀକ୍ଷା ଦେବାଟା ମୂଳ ନା, ମୁଁ ଗୋଟେ ପାଇଥିଲି ଚାକିରି କରୁଥିଲି। ତେଣୁ ମୁଁ ରିଜିଗ୍ନେସନ୍ ଦେଇକରି ବୋଧେ 6 ମାସ କେତେ ଦିନ କରିଛି ଚାକିରି। ତାପରେ ମୁଁ ଆସିକରି ପଢ଼ାପଢ଼ି ପ୍ରସ୍ତୁତ କଲି। ମୁଣ୍ଡ ଉପରେ ପରୀକ୍ଷା, 2 ମାସ ବୋଧେ ପ୍ରସ୍ତୁତ କରିବାକୁ ହେବ। କ'ଣ କରିବି ନ କରିବି, ସାର୍ଙ୍କୁ ଆଡ଼େ ସେତେବେଳେ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସଙ୍କୁ ସରକାର, କାରଣ ସେତେବେଳେ ଯେଉଁ କମ୍ପଲସରି ରିଟାୟାରମେଣ୍ଟର ସ୍କିମ୍ ଆରମ୍ଭ କରିଥିଲେ ଏମର୍ଜେନ୍ସି ଅଧୀନରେ, ସେତେବେଳେ ବହୁତ ଲୋକଙ୍କୁ ଦିଆଯାଇଛି କମ୍ପଲସରି ରିଟାୟାରମେଣ୍ଟ। ଆମର ସେଥିରେ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସଙ୍କୁ ମଧ୍ୟ କମ୍ପଲସରି ରିଟାୟାରମେଣ୍ଟ ଦିଆଗଲା। ଆମକୁ ବହୁତ ଦୁଃଖ ଲାଗିଥିଲା, କାରଣ ତାଙ୍କ ଭଳି ଜଣେ ଏତେ ଭଲ ଶିକ୍ଷକଙ୍କୁ ବାହାର କରି ଦିଆଗଲା। ଆମ ସମସ୍ତଙ୍କୁ ବାଧିଥିଲା ସେଟା ଭାରି। ଏବଂ ସେଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସବୁ ପରୀକ୍ଷା ଦେଲୁ। ପରୀକ୍ଷା ଚାଲିଲା ନଭେମ୍ବର ମାସରେ, ଡିସେମ୍ବର ଫାଙ୍କା ଥାଇ ଗୋଟେ 8ଟା ପେପର ନା। ସେତିକି ବେଳେ ମୁଁ ତ ଆମେ ସବୁ ବିଭିନ୍ନ ପରୀକ୍ଷା ଦେଉଥାଉ, ପିଓ ପରୀକ୍ଷା ଦେଉଥାଉ। ସେତେବେଳେ ବ୍ୟାଙ୍କ ଚାକିରି ଭାରି ଲୋଭନୀୟ ଥିଲା, ବିଶେଷ କରି ଷ୍ଟେଟ୍ ବ୍ୟାଙ୍କର ପ୍ରୋବେସନାର ଅଫିସର ଚାକିରିଟା। ମୁଁ ସେତେବେଳେ ସିଣ୍ଡିକେଟ୍ ବ୍ୟାଙ୍କରେ ଦେଇଥିଲି, ୟୁକୋ ବ୍ୟାଙ୍କରେ ଦେଇଥିଲି, ୟୁକୋ ବ୍ୟାଙ୍କର କିରାଣୀ ଚାକିରି ବି ଦେଇଥିଲି, କାରଣ ପକେଇବା କଥା ଚାକିରି ଯେଉଁଟା ବାଜିଲା। ମୋର ସେ ୟୁକୋ ବ୍ୟାଙ୍କର କ୍ଲର୍କ କମ୍ ଟାଇପିଷ୍ଟ ଗୋଟେ ପକେଇଥିଲି। ଟାଇପ୍ ଜାଣିନଥିଲି, ମୁଁ କହିଲି ଶିଖିଦେବା କିରି ପକେଇଥିଲି। ସେଇ ଚାକିରିଟା ପଳେଇ ଆସିଲା। ମୁଁ ଏମ୍ ଏ ପରୀକ୍ଷା ଦେଉଛି ବ୍ରହ୍ମପୁରରେ। ମୁଁ କହିଲି କ'ଣ କରିବି, ପରୀକ୍ଷା ତ ସରିନି। ମୁଁ ସେଠୁ ଏକ୍ସଟେନସନ୍ ପାଇଁ ତାଙ୍କୁ ମାଗିଲି, ଲେଖିଲି ଯେ ମୋତେ ଏକ୍ସଟେନସନ୍ ଦିଆଯାଉ, କାରଣ ଇଆଡ଼େ UPSC ପରୀକ୍ଷା ଦେବା ପାଇଁ ଟିକେ ପ୍ରସ୍ତୁତ ହେବାକୁ ସୁବିଧା ମିଳିବ, ଇଏ ହେବ। ଆଉ ସେଇଥିପାଇଁ ମୁଁ ମାଗିଲି ଏକ୍ସଟେନସନ୍, ମୋତେ ମିଳିଗଲା। ତେଣୁ ଯେମିତି ସରିଗଲା ଡିସେମ୍ବରରେ ପରୀକ୍ଷା ସରିଗଲା, ମୁଁ ଯାଇକି ଜାନୁଆରୀରେ ବ୍ରହ୍ମପୁରରେ ଜଏନ୍ କଲି।
ୟୁକୋ ବ୍ୟାଙ୍କରେ।
ୟୁକୋ ବ୍ୟାଙ୍କରେ। ମଜା କଥା ହେଉଛି, ମୁଁ ପାଠ ପଢ଼ିଲା ବେଳେ ସ୍କୁଲରେ ୟୁକୋ ବ୍ୟାଙ୍କ ଖଣ୍ଡପଡ଼ାରେ ଖୋଲିଥିଲା। ତାର ଯେ ମ୍ୟାନେଜର ଥିଲେ ଟି ପଦ୍ମନାଭନ, ତ୍ୟାଗରାଜ ପଦ୍ମନାଭନ, ସେ ସେଠି ମ୍ୟାନେଜର। ସେ ଯେମିତି ମୋତେ ଦେଖିଲେ, ମୋତେ ସେ ଦେଖିଛନ୍ତି ଛାତ୍ର ଜୀବନରୁ, ଭାରି ଖୁସି ହେଇଗଲେ। ତାଙ୍କ ସ୍ତ୍ରୀ ବି ଜଣେ ଭାରି ବିଦୁଷୀ ମହିଳା, ଇଂରାଜୀରେ ଏମ୍ ଏ। ଆଉ ବାଣୀବିହାରରେ ମୁଁ ପଢ଼ିଲା ବେଳେ ସବୁଠୁ ମଜା କଥା ହେଉଛି ଯେ ମୁଁ ଯେହେତୁ ସାହିତ୍ୟ କରୁଥିଲି ଏବଂ ଗୋଟେ ପରିସ୍ଥିତିରେ ସେତେବେଳକୁ ମୁଁ ଦାଶ ବେନହୁର ନାଁ ନେଲିଣି, ମାନେ ଗ୍ରହଣ କଲିଣି ଏଇଥିପାଇଁ ଯେ ମୋର ଗୋଟେ ଲେଖା ବାହାରିଥିଲା ଇଂରାଜୀ ଖବରକାଗଜରେ। ଗୋଟେ ସାଙ୍ଗ ଦେଖିକିରି ପ୍ରଥମେ ପ୍ରଶଂସା କଲା, ତାପରେ ବିଭିନ୍ନ ସମାଲୋଚନାମୂଳକ କଥା କହିବାରୁ ମୁଁ ଭାବିଥିଲି ଗୋଟେ ପେନ୍ ନେମ୍। ପେନ୍ ନେମ୍ କଥାଟା ଆସିଲା, ମୁଁ ଯାଇକରି ମନ ଦୁଃଖରେ ସିନେମା ଦେଖୁଥିଲି, ଏଇ ଯେଉଁ ବେନହୁର ସିନେମା। ସେ ସିନେମା ମୋତେ ବହୁତ ପ୍ରଭାବିତ କଲା, ସେ ଚରିତ୍ରଟା। ତେଣୁ ମୁଁ ସେଇଠି ସ୍ଥିର କରିଥିଲି ଯେ ଗୋଟେ ପେନ୍ ନେମ୍ କରିବି। ବହୁତ ଲୋକ ତ ପେନ୍ ନେମ୍ କରିଛନ୍ତି। ତେଣୁ ଦାସ ରହିଲା ମୋର ସାଙ୍ଗେ ଆଗରେ, ବେନହୁର ଏମିତି କରିକିରି ଗୋଟିଏ ପ୍ୟାଡ଼୍ କଲି କ୍ୱାଲିଟି ପ୍ରେସ୍ରୁ କରିକି। ମୁଁ ସେତିକି ବେଳେ ସେଇ ଯେଉଁ ଏମ୍ ଏ ପରୀକ୍ଷା ପୂର୍ବର କଥା କହୁଛି, ଯେତେବେଳେ ଛୁଟିରେ ଥିଲି, ୟୁଥ୍ ଟାଇମ୍ସ ବାହାରିଥିଲା ଟାଇମ୍ସ ଅଫ୍ ଇଣ୍ଡିଆରୁ। ମୁଁ ସେତିକି ଇଂରେଜୀ କବିତା ପଠେଇଥିଲି। ଦାଶ ବେନହୁର ନାଁର ସଫଳତାଟା ଆସିଲା ସେଇଠି, କାରଣ ଦୁଇଟି ଇଂରାଜୀ କବିତା ସିଲେକ୍ଟେଡ଼ ହେଇକରି ବାହାରିଲା ୟୁଥ୍ ଟାଇମ୍ସର କ୍ରୀଡ଼ପତ୍ର ମଝି ଇଏରେ ବାହାରିଲା। ତେଣୁ ମୋର ଏଣେ ଛାଡ଼ିକିରି ବ୍ୟାଙ୍କରେ ଜଏନ୍ କଲି, ଇଂରାଜୀରେ ଲେଖିବାର ପ୍ରବଣତା। ମୁଁ ସେତେବେଳେ ପ୍ରୀତିଶ ନନ୍ଦୀ, ଆମର କେକି ଦାରୁୱାଲା, ଗୌରୀ ଦେଶପାଣ୍ଡେ ମାନେ ସବୁ ଚିଠି ଫିଠି ଲେଖେ, କାରଣ ଇଂରାଜୀ କବିତାରେ ମୁଁ ସେତେବେଳେ ଟିକେ ବୁଡ଼ିଲି।
ଲେଖିବାଟା କେବେ, କବିତାଟା କୋଉ ମସିହାରେ ଲେଖା ଆରମ୍ଭ ହେଲା?
ଏଇଟା 74ରୁ ମୁଁ ଲେଖୁଥିଲି, କିନ୍ତୁ ବାହାରୁ ନଥିଲା, ଯୁଆଡ଼େ ଫଟାଏ ବାହାରେନି। ସିଏ ବୋଧେ 74 ଶେଷ ଆଡ଼ କଥା ମୁଁ ଯେଟା କହୁଛି, କାରଣ ଦେଖିଲେ ହେବ ତାକୁ, କାରଣ ମୁଁ ବହୁତ ମିସ୍ କରିଯାଇଛି, ଭିତରେ ଥିବ କେଉଁଠି ଖୋଜିଲେ, ବହୁତ ଫାଇଲ୍ ପତ୍ର ଗୁଡ଼ା ସବୁ ଅଛି।
ମୋର ତ ପ୍ରଥମେ ଥିଲା ଯେ ମୁଁ ଗୋଟେ ଇଂରାଜୀ କବିତା ସଂକଳନ କରିବି।
ୟୁଥ୍ ଟାଇମ୍ସରେ ପ୍ରଥମ କବିତା।
ୟୁଥ୍ ଟାଇମ୍ସର ପ୍ରଥମ କବିତା। ତାପରେ କାରାଭାନରେ ବି କେତେଟା ବାହାରିଥିଲା।
କବିତାର ଟାଇଟଲ ମନେ ଅଛି?
ଗୋଟେ ୱିଡୋଅର ମାନେ ଅଛି ମୋର, ଗୋଟେ ବିଧବା ଉପରେ ଗୋଟେ ଲେଖିଥିଲି, ଆଉ ଗୋଟେ କ୍ଲାଉଡ୍ସ ବୋଧେ, ଦୁଇଟା ମୋର ମନେ ପଡ଼ୁଛି, କାରଣ ଚିତ୍ରଟା ମନେ ପଡ଼ୁଛି ଯେଉଁ ବ୍ୟାକଗ୍ରାଉଣ୍ଡରେ ସେ କରିଥିଲେ। ସେ ମୂଳ ଅସୁବିଧାଟା କ'ଣ ହେଲା, ମୁଁ ସେ ବହି The Sleeve and the Tray ରେ ଗୋଟେ ବହି 22ଟି କବିତାର ଗୋଟେ କରିଥିଲି। ମୋର ସାଙ୍ଗ ସମ୍ପଦ ମହାପାତ୍ର, ତାର ତ ବଢ଼ିଆ ହାତ, ସେ କରିଦେଇଥିଲା ତାର କଭର ପେଜ୍। ମୋର ଦୁର୍ଭାଗ୍ୟ, ତ କେଉଁଠି ଗୋଟେ ମିସ୍ କରିଗଲି। ଥିଲା ମୋ ପାଖରେ ବହୁତ ଦିନ, ଏଇ ଯେଉଁ ଯିବା ଆସିବା ଏସବୁ କରିବାର, ଘୁଞ୍ଚା ଘୁଞ୍ଚି କରିବାର, କେଉଁଠି ରହିଛି, ପାଇବି ତାକୁ, ମୋର ଇଚ୍ଛା ଅଛି, ସବୁ ଖୋଜିବି, ଦରାଣ୍ଡିବି ଦିନେ। ବହୁତ ଫାଇଲ୍ ମୋର ଘରେ ଅଛି, ଶହ ଶହ ଫାଇଲ୍। ତେଣୁ ଏସବୁ ଫାଇଲ୍ କଥା ହେଇଛି ତ ଦେଖୁଥିବ ଇଏରେ ସିଏ। ତେଣୁ କବିତା ସେ ଲେଖୁଥିଲି ମୁଁ। ଯେତେବେଳେ ସେଇ ବ୍ୟାଙ୍କରେ ମୋର, ମୁଁ ଏଇଟା କାହାକୁ କହିନଥିଲି, ସେତେବେଳେ ଆସେ ଲେଖା ହେଇକିରି ଯେ ଦାଶ ବେନହୁର ବ୍ରାକେଟରେ ଜେ ଏନ୍ ଦାସ। ଛୁଟିରେ ଥରେ ବୋଧେ କେଉଁ ସମୟରେ ସେଇ ଯେଉଁ କହୁଥିଲି ପଦ୍ମନାଭନ ବାବୁ, ତାଙ୍କ ସ୍ତ୍ରୀ, ସେ ତାକୁ ଖୋଲିକି ପଢ଼ିଛନ୍ତି। ସେ ତାମାନେ ଜାଣିଥିବେ ଯେ ମୋ ନାଁରେ ଆସୁଛି ମାନେ ଦାଶ ବେନହୁର କିଏ। ସେ କିନ୍ତୁ ମୋତେ ପଚାରି ନାହାନ୍ତି କେବେ। କିନ୍ତୁ ମୁଁ ଦେଖିଛି ତାଙ୍କର ବ୍ୟବହାର ମୋ ପ୍ରତି ବହୁତ ଥିଲା ଇଏ, ମାନେ ସମ୍ମାନଜନକ ଥିଲା। ମ୍ୟାନେଜର ବି ଭାରି ଭଲ ପାଉଥିଲେ। ସେମିତି 6-7 ମାସ ମୁଁ ସେଠି ଚାକିରି କରିଛି। ସେଇଠୁ ଜଣେ ଚାହିଁଲେ ଯେ ମୋ ସାଥିରେ ମ୍ୟୁଚୁଆଲ୍ କରିବେ, ମୋର ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଗଲା। ସେଇ ଥିଲାବେଳେ ବ୍ରହ୍ମପୁରରେ ଆମର ରେଜଲ୍ଟ ବାହାରିଲା।
MA result.
MA result. ଆମର ଯେହେତୁ ଯେଉଁମାନେ ସେତେବେଳର ଜାଣିଥିବେ, ଆମର 128 ଥିଲା ସାଙ୍କସନ୍ ଷ୍ଟ୍ରେଙ୍ଗଥ ପଢ଼ିବା ପାଇଁ। ତା ସାଥିରେ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସଙ୍କର ଯେଉଁ ବ୍ୟକ୍ତିତ୍ୱ, ସେଥିପାଇଁ ବହୁତ ବାହାର ଆଉଟସାଇଡ଼ର ଷ୍ଟୁଡେଣ୍ଟ ମଧ୍ୟ ଏକ୍ସ ରେଗୁଲାର ହେଇକି ପଢ଼ନ୍ତି। ଆମେ ପାଖାପାଖି 160 170 ବସନ୍ତି ସେଇ ହଲ୍ରେ, ସେମାନେ ପରୀକ୍ଷା ଦିଅନ୍ତି। ଏଥିରେ ବହୁତ ଭଲ ଛାତ୍ର ବି ଥାଆନ୍ତି। ମୋ ବେଳେ ବି ବହୁତ ଭଲ ଛାତ୍ର ଥିଲେ, ଯେଉଁମାନଙ୍କର କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ସେମାନଙ୍କ ସଂଖ୍ୟା ପାଖାପାଖି 25-30 ହେବ। ତେଣୁ ଯିଏ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କରି କରି ଆସିଛି ତ ନିଜ ଫାର୍ଷ୍ଟ କ୍ଲାସ୍ ପାଇବ ହିଁ। ତେଣୁ ସାଧାରଣ ଭାବରେ ଆମ ପୂର୍ବରୁ କୌଣସି ବ୍ୟାଚ୍ରେ 20, 25, 30ରୁ ଫାର୍ଷ୍ଟ କ୍ଲାସ୍ କମ୍ ପାଆନ୍ତିନି। ତା ଭିତରୁ ବହୁତ ପାଆନ୍ତି ମଧ୍ୟ, ଆଇଏଏସ୍ ପାଆନ୍ତି, ଆଇପିଏସ୍ ପାଆନ୍ତି। ଆମ ବର୍ଷ ସେତେବେଳକୁ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସ ବିଦା ହେଇଗଲେଣି। ପରୀକ୍ଷା ସେତେବେଳେ ମାନେ ୟୁନିଭର୍ସିଟି ହେଉଛି ଗଭର୍ଣ୍ଣମେଣ୍ଟ ଅଧୀନରେ। କ'ଣ ପରୀକ୍ଷା କରିକିରି କେମିତି ତାର ରେଜଲ୍ଟ ବାହାରିଲା, ଭାରି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ମୋଟେ ଛଅ ଜଣ ପାଇଲେ ଫାର୍ଷ୍ଟ କ୍ଲାସ୍।
160 70ରୁ?
ହଁ, ପାଇବା କଥା 20-30 ପାଇବା କଥା। ବହୁତ ଚାପିଦେଲେ, କ'ଣ ହେଲା ପରିସ୍ଥିତି ମୁଁ ଜାଣିନି। ମୁଁ ଯେତେବେଳେ ବୋଧେ ରେଜଲ୍ଟ ବାହାରିଲା, ମୁଁ ବ୍ରହ୍ମପୁରରେ ଥିଲି ଯେତେବେଳେ, ମୋର ମନେ ଅଛି, ସେତେବେଳେ ରୋଲ୍ ନମ୍ବରଟା ବାହାରୁଥିଲା ଖବରକାଗଜରେ। ମୋର ସାଙ୍ଗ ଜଣେ ଥିଲା ମୋ ସାଥିରେ, ସେ ବି ଚାଲିଗଲାଣି, ବୈକୁଣ୍ଠ ବିହାରୀ ସିଂ ସାମନ୍ତ। ସକାଳୁ କହିଲେ, "ଦେଖ, ତମ ରେଜଲ୍ଟ ବାହାରିଛି, ତୋର କ'ଣ ହେଇଛି ଦେଖ।" ମୁଁ ଦେଖିଲା ବେଳକୁ ନା, ଆକ୍ଚୁଆଲି ମୁଁ ଭାବିବିନି ଫାର୍ଷ୍ଟ କ୍ଲାସ୍ ପାଇବି ବୋଲି। ମୁଁ ସେକେଣ୍ଡ କ୍ଲାସ୍ ଦେଖିଲି ନାହିଁ, ଥାର୍ଡ଼ କ୍ଲାସ୍ରେ ଦେଖିଲି ନାହିଁ, ଶେଷ ହେଇ ଆସିଲା। ମୁଁ କହିଲି ବୋଧେ ସ୍କ୍ରାଚ୍ ହେଇଗଲା, ଆଉ ମୁଁ ଯେଉଁ ଏଜିରେ ଚାକିରି କଲି, ପଢ଼ାପଢ଼ି କଲିନି, ଗଲା ମୋର ସବୁ। ମୋ ଆଖିରେ ପୁରା ଲୁହ।
ଆଚ୍ଛା, ଫାର୍ଷ୍ଟ କ୍ଲାସଟା ଦେଖିନାହାନ୍ତି?
ନା, ସେ ମୋ ମୁଣ୍ଡକୁ ଥାପିଦେଲା, କହିଲା, "ତୋ ରୋଲ୍ ନମ୍ବର କେତେ କି? ଏତେ ସମୟ କ'ଣ ଦେଖୁଛୁ?" ମୁଁ ଏଠୁ କହିଲି। ସେ କହିଲା, "ତୁ ଫାର୍ଷ୍ଟ କ୍ଲାସ୍ ପାଇଛୁ।" ମାନେ ମୋ ସବୁଠୁ ଗୋଟେ ଆନନ୍ଦର କଥା ସେଇଟା ସମୟଟା।
ମାନେ ଛଅ ଜଣଙ୍କ ଭିତରେ ଆପଣ ବି ଫାର୍ଷ୍ଟ କ୍ଲାସ୍?
ହଁ, ପାଇଥିଲି। ମୁଁ ସିକ୍ସଥ ହେଇଥିଲି। ମୋ ବ୍ୟାଚ୍ରେ ଫାର୍ଷ୍ଟ ହେଇଥିଲେ ରମେଶ ମିଶ୍ର, ସେକେଣ୍ଡ କ୍ରିଷ୍ଣା ଭୁର୍ଚି ବୋଲି ଜଣେ, ଥାର୍ଡ଼ ହେଇଥିଲେ ସନ୍ତୋଷ ସାହୁ, ଫୋର୍ଥ ବଦରୁଲ ଆଲାମ, ଫିଫ୍ଥ ଶ୍ୟାମଚନ୍ଦ୍ର ମହାନ୍ତି। ମାନେ ସବୁ ବହୁତ ଭଲ ଷ୍ଟୁଡେଣ୍ଟ। ମୁଁ କିନ୍ତୁ ପାଇଯାଇଥିଲି ଗୋଟେ ଫାର୍ଷ୍ଟ କ୍ଲାସ୍। ମୁଁ ସେଇଥିରୁ ଭାବିଲି ଯେ ଯେହେତୁ ମୁଁ ଯାହା ଲେଖିଛି, କୌଣସି ମୋର ନୋଟ୍ ନାହିଁ, କିଛି ନାହିଁ, ଯାହା ଇଏରୁ ମୁଁ ଲେଖିଛି, ଯେମିତି କହିଲି ଯେ ସେଇଦିନ ଯେଉଁଦିନ ବାହାରିଲା ଇଂରାଜୀ କବିତା, ଯେମିତି ମୋତେ ଦେଇଥିଲା ଗୋଟେ ବଢ଼ିଆ ଆନନ୍ଦ ଦେଇଥିଲା। ଇଂରାଜୀରେ ମୋର ବାହାରିଛି ଗୋଟେ କବିତା। ଯେଉଁ ଦୁଃଖ ହେଇଥିଲା ଯେ ସାଙ୍ଗ ପଢ଼ିକିରି ସେ ଲେଖାଟାକୁ ଏତେ ଭଲ କହିନଥିଲା, ପ୍ରଥମେ ଭଲ କହିଥିଲା, ସେଟା ଧୋଇ ହେଇଯାଇଥିଲା ସେ ଯେଉଁ କବିତା ବାହାରିବାରେ। ଏଇଟା ସେମିତି ମୋର ଯେଉଁ ପଢ଼ାପଢ଼ି କରିପାରିନି, କାରଣ ମୁଁ ଯେତେବେଳେ ଆସେ ବାଣୀବିହାରରେ ଦେଖେ ସବୁ ପଢ଼ାପଢ଼ି ଲାଗିଛନ୍ତି। ମୁଁ କହିଲି, ମୁଁ ତ କିଛି ପଢ଼ାପଢ଼ି କରୁନି, କିଛି ନାହିଁ। ଯେତେବେଳେ ଫାର୍ଷ୍ଟ କ୍ଲାସ୍ ପାଇଯାଇଛି ବୋଲି ହେଲା, ମୋର ବହୁତ ଆନନ୍ଦ। ତାପରେ ମୋର ଟ୍ରାନ୍ସଫର୍ ହେଲା ମାନେ ଭୁବନେଶ୍ୱର। ଆମର ସେତେବେଳେ ଯେଉଁମାନେ ହେଉଥିଲା ବ୍ୟବସ୍ଥା ଏମିତି ହେଇଥିଲା ଯେ ଯେଉଁମାନେ ଭଲ ଗୋଟେ ଲିଷ୍ଟରେ ପଲିଟିକାଲ ସାଇନ୍ସ ଧରାଯାଉ 15 ଜଣ ଦରକାର, ସରକାର କ'ଣ କରିବେ ଯେ ଧରାଯାଉ ବାଣୀ ଏ ଯେଉଁ ଉପରର କେତେ ଜଣ ଯେଉଁଗୁଡ଼ା ଥିବ, ଯେତୋଟି ସିଟ୍ ଥିବ, ଯଦି ବି ଆଭେଲେବୁଲ୍ ଅଛନ୍ତି ଉପରୁ, ତାହେଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ଦେବେ, ତଳ ଆଡ଼କୁ ପ୍ରାଇଭେଟ୍ କଲେଜରେ ଦିଅନ୍ତି।
କ୍ଲାସ୍ ନେବାକୁ?
ନାଇଁ, ଆଡ଼ହକ୍ ଆପଏଣ୍ଟମେଣ୍ଟ ହୁଏ। ଆଡ଼ହକ୍ ଆପଏଣ୍ଟମେଣ୍ଟ ହୁଏ। ତେଣୁ ଲିଷ୍ଟ କରି ଦିଆଯାଏ ଲିଷ୍ଟରୁ ଯେତିକି ତାଙ୍କର ଆବଶ୍ୟକତା ଅନୁସାରେ ଉପର ବାଲାଙ୍କୁ ସବୁ ଗଭର୍ଣ୍ଣମେଣ୍ଟ କଲେଜ, ତଳ ବାଲାଙ୍କୁ ପ୍ରାଇଭେଟ କଲେଜ। ସେଟା ଆଜିକାଲି ନାହିଁ, ସେମିତି ଥିଲା ସେତେବେଳେ। ତେଣୁ ମୁଁ ଅପେକ୍ଷା କରିଥାଏ ଆଡ଼ହକ୍ ଆପଏଣ୍ଟମେଣ୍ଟ ହେବ, ଇଆଡ଼େ ଟ୍ରାନ୍ସଫର୍ ହେଇକି ଆସିଥାଏ। ମୁଁ ଟିକେ ଆନମନା ହେଇକିରି ଟିକେ ଇଏ ନଥାଏ। ମୁଁ ଯେଉଁଦିନ ଜଏନ୍ କଲି ଯାଇକିରି ୟୁକୋ ବ୍ୟାଙ୍କରେ, ମୋତେ ଡିଭିଜନାଲ୍ ଅଫିସ୍କି ହେଇଥିଲା ପୋଷ୍ଟିଂ। ସେ ଯିଏ ଥିଲେ ଜଣେ ଡିଭିଜନାଲ୍ ମ୍ୟାନେଜର, ତାଙ୍କ ଅଣ୍ଡରରେ ଆଉ ଜଣେ ଥିଲେ ସିଂରାୟ ବୋଲି। ସେ ମୋତେ ଟିକେ ଭଲ ବ୍ୟବହାର କଲେନି। କହିଲେ, ଆପଣ କ'ଣ ଗୋଟେ ଫାର୍ଷ୍ଟ ଆୱାରରେ ନ ଆସିକି ସେକେଣ୍ଡ ଆୱାରରେ ଆସୁଛନ୍ତି ଜଏନ୍ କରିବା ପାଇଁ? ସେକେଣ୍ଡ ଆୱାରରେ ଜଏନ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଏଇଟା ଭଲ କହିଲେନି। ତେଣୁ ମୋର ମନରେ ଦୁଃଖ ହେଇଥିଲା। ମୁଁ କହିଲି, ଆଚ୍ଛା, ଆଡ଼ହକ ବାହାରି ସାରିଥିବ ତ ଯିବା ଦେଖିବା। ମୁଁ ଗଲାବେଳକୁ ମୋର ପୋଷ୍ଟିଂ ହେଇଛି ଭଦ୍ରକ କଲେଜ। ମୁଁ ଆଉ କାହିଁକି ଖାତିର କରିବି? ମୁଁ ତା ପରଦିନ ଆସିକି ରେଜିଗ୍ନେସନ୍ ଦେଇ ହଁ, କିନ୍ତୁ ମୋର ସେତିକି ଟିକେ ଅସୁବିଧା ହେଲା, ମୁଁ ଆଣିଥିଲି କିଛି ଲୋନ୍ ବ୍ୟାଙ୍କରୁ।
ୟୁକୋ ବ୍ୟାଙ୍କରେ।
ତେଣୁ ମୋତେ ଗୋଟେ ୱାନ୍ ମନ୍ଥ ନୋଟିସ୍ ଦେବାକୁ ପଡ଼ିଲା। ତେଣୁ ମୋର ସାଙ୍ଗମାନେ ସବୁ ଯେତେବେଳେ ଜଏନ୍ କଲେ, ମୋର ପ୍ରାୟ ମାସେ ଦେଢ଼ ମାସ ପରେ ଯାଇକିରି ମୁଁ 77 ଜାନୁଆରୀ ଆରମ୍ଭରେ ଯାଇକି ଜଏନ୍ କଲି। କେଉଁଠି ନା ଭଦ୍ରକ କଲେଜରେ। ତେଣୁ ମୋ ସାଙ୍ଗମାନେ ଦେଢ଼ ମାସ 2 ମାସ ମୋ ଆଗରୁ ସବୁ ନଭେମ୍ବର ଡିସେମ୍ବର ଜଏନ୍ କରିଛନ୍ତି।
ଆପଣ ଯେତେବେଳେ ପିଲା ଥିଲେ, ପଇସା ଆବଶ୍ୟକ ନଥିଲା, ହଠାତ୍ କାହିଁ ଲୋନ୍ କରିଦେଲେ?
ନାଇଁ, ଲୋନ୍ଟା କରିଥିଲି, ମୋର ମନେ ପଡ଼ୁନି କୋଉଥିପାଇଁ କରିଥିଲି।
କେତେ ପଇସା ଲୋନ୍ କରିଥିଲେ?
ମୁଁ ପାଖାପାଖି ସେତେବେଳେ 7,000 ଟଙ୍କା ଲୋନ୍ କରିଥିଲି।
7,000।
7,000 ବୋଧ ହୁଏ, ମୋର ମନେ ପଡ଼ୁଛି, ନନା ଗୋଟେ କ'ଣ କହିଲେ ତାଙ୍କର ଦରକାର ଅଛି, କ'ଣ ଗୋଟେ କିଣା ହେଲା ଆମର ବୋଧେ ଘରେ ଗାଁରେ ଗୋଟେ କିଛି ଜମି ଫମି ବିଷୟରେ। ଗୋଟେ ତୋଟା ବୋଧେ, ତୋଟାର ଇଏ ଥିଲା। ଯେଉଁ ତୋଟାଟା ମୁଁ ଏବେ କିଣିଛି, ସେଥିରେ ଆମର ଅଂଶ ଥିଲା ବୋଲି ମୋତେ ବୋଧେ ଘରେ ନନା କହିଥିଲେ ଯେ ତୁ ସେଇ ତୋଟା ତୋର ଭାଗରେ ପଡ଼ିବ। ମୁଁ ତ କିଛି ନେଇନି ଆମର ସମ୍ପତ୍ତି, କିନ୍ତୁ ତୋଟାଟାକୁ କହୁଥିଲେ ନନା। କିନ୍ତୁ ପରବର୍ତ୍ତୀ କାଳରେ ଯେଟା ଆମର ଥିଲା ଜଏଣ୍ଟ ପ୍ରପର୍ଟି, ମୁଁ ସେ ପୁରା ତୋଟାଟାକୁ କିଣିଛି, କୌତୁକ ମୋର ଖଣ୍ଡପଡ଼ାରେ ସେ ଜାଗାଟା। ଆଉ ତେଣୁ ସେତିକି ବେଳେ ମାନେ ମୋର ଏଠି କହିବାର କଥା ହେଉଛି ଯେ ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ, ଅସୁବିଧା ଚାକିରିରେ, ଇଏରେ ମୁଁ କେବେ ଭୋଗ କରିନି।
ଭୋଗ ମାନେ ଆରମ୍ଭରୁ ଆପଣ ପଢୁ ଚାକିରି।
ପଢୁ ପଢୁ ଚାକିରି, ଚାକିରି ସରୁ ସରୁ ଗୋଡ଼େଇଲା।
ଚାକିରି ଆପଣଙ୍କ ପଛରେ ଗୋଡେଇଛି।
ତାପରେ ସେଠୁ ମୁଁ ଭଦ୍ରକରେ ଚାକିରି କଲି। ଭଦ୍ରକ ମୁଁ ଗୋଟେ ବ୍ୟାଙ୍କରୁ ଯେହେତୁ ଯାଇଛି, ମୋର ଟିକେ ସେ ଯେମିତି ହେଇଥିଲା ନୟାଗଡ଼ କଲେଜ ବେଳେ ଗଲାବେଳେ ଟିକେ ହେଇଥିଲା, ମାନେ ଏମିତି କ'ଣ ଏଇ ଜାଗାରେ ଆସିଲି। ସେମିତି ଭଦ୍ରକକୁ ଗଲାବେଳକୁ ସେ ମୋତେ ନେଇଗଲା ଯେତେବେଳେ ରିକ୍ସା, ମୁଁ କହିଲି କ'ଣ ଏଇ ଗୋଟେ ଗ୍ରାମୀଣ ପରିବେଶ, ସିଏ କ'ଣ ତୋଟା ମାଳ, ତା ଭିତରେ ଗୋଟେ କ'ଣ ହେଇଛି କଲେଜ, ତାକୁ ପସନ୍ଦ କରିନଥିଲି। ଶୀତ ଦିନ, ପ୍ରିନ୍ସିପାଲ ଥାନ୍ତି ତ୍ରିଲୋଚନ ମିଶ୍ର, ଭାରି ବଢ଼ିଆ ଚମତ୍କାର। ମୁଁ ସେଠି ମୋର ଚାକିରି ଆରମ୍ଭ କଲି। ତମେ ବିଶ୍ୱାସ କର, ମୋର ଯେଉଁ ପ୍ରଥମ କ୍ଲାସ୍, ଏ ଯେଉଁ ପିଲାମାନେ ଅଛନ୍ତି ସେଇମାନେ ଏବେ ବି ମୋର ଭାରି ପ୍ରିୟ ହେଇକି ଅଛନ୍ତି। ପ୍ରଥମ କ୍ଲାସ୍ରେ ସାଧାରଣ ଭାବରେ ଆଡ଼ହକ ଗୋଟେ ନୂଆ ୟଙ୍ଗ ଲୋକ ଯାଇଥାଏ, ବୟସ ତାରତମ୍ୟ, ଯେଉଁମାନେ ବୋଧେ ବିଏ ପଢ଼ୁଥିବେ ତାଙ୍କ ଭିତରେ 4 ବର୍ଷ ଭିତରେ ଫରକ। ମୋତେ ସେଥିପାଇଁ କେତେ ଭାଇ ବି ଡାକନ୍ତି ସେଠି, କିଏ ସାର୍ ଡାକେ, କିଏ ଭାଇ ଡାକେ। ସେ ପିଲାମାନେ, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ମୁଁ ଅନେକ ଶୁଣିଛି କାହାଣୀ ଯେ ପିଲାମାନେ ସବୁ ଚପଲ ଘଷନ୍ତି, ପିଲାମାନେ କୋଅପରେଟ୍ କରନ୍ତିନି, ଇଏ କରନ୍ତି। କେମିତି କେଜାଣି ମୋର ପ୍ରଥମ କ୍ଲାସ୍ଟି ବହୁତ ବଢ଼ିଆ ହେଇଥିଲା। ମୋତେ ବହୁତ ଭଲ ପାଇଲେ ପିଲା ଏବଂ ପ୍ରଥମ ଦିନରୁ ମୁଁ ତାଙ୍କର ଭାରି ପ୍ରିୟ ହେଇଗଲି। ମୁଁ ଭାବିନଥିଲି, କାରଣ ମୋର ଛାତି ଦୁକ୍ ଦୁକ୍ ହେଉଥାଏ ଯେ କ'ଣ ପିଲାମାନଙ୍କୁ ପଢ଼େଇବି, କ'ଣ କରିବି। ଆଉ ମୋତେ ପହଞ୍ଚୁ ପହଞ୍ଚୁ ଆମର ବୈଷ୍ଣବ ଚରଣ ଦାସ ସାର୍ ଥିଲେ ଆମର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ସେ ପଠେଇଲେ କ୍ଲାସ୍କୁ ଯାଆନ୍ତୁ। କିନ୍ତୁ କ୍ଲାସ୍ରେ ଯେଉଁ ଭୟଟା ମୋର ଥିଲା, ସେ ପ୍ରଥମ କ୍ଲାସ୍ରୁ ଚାଲିଗଲା, ପ୍ରଥମ କ୍ଲାସ୍ରୁ ଚାଲିଗଲା। ଆଉ ପିଲା ଭଲ ପାଇଲେ ବହୁତ। ଆଉ ଏବେ ବି ସେଇ ପିଲାମାନେ ଅଛନ୍ତି ମୋ ସାଥିରେ, ଭାରି ମୋର।
ଆପଣ ଯେତେବେଳେ କ୍ଲାସ୍ ଏଣ୍ଟ୍ରି କଲେ, ଆପଣ ତ ଷ୍ଟୁଡେଣ୍ଟ ଭଳିଆ ଦେଖା ଯାଉଥିବେ, ପିଲାମାନେ କି
ପସନ୍ଦ କଲେ, ପିଲାମାନେ ଓହା ଓହା କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମୋ ମନେ ଅଛି, ମୁଁ ସେଇଟା ବୋଧେ ଟେକ୍ନିକ୍ କାମ ଦେଲା। ଯଦି ଯେଉଁମାନେ ଶୁଣୁଥିବେ, ଯଦି ନୂଆ ଅଧ୍ୟାପକ ହେଇଥିବେ, ମୁଁ ଆଟେଣ୍ଡାନ୍ସ ନେଇ ଆଗ ନେଲିନି ଆଟେଣ୍ଡାନ୍ସ। ହଁ, ସାଧାରଣତଃ କ'ଣ କରନ୍ତି ଲୋକ, ଆଟେଣ୍ଡାନ୍ସ ନେଲା ବେଳେ ଯାହାର ଡକା ହେଉଛି, ଯଦି ଯାହାର ପଛରେ ଅଛି, ସେ ହଉ ଏସବୁ ରହିବେ। ମୁଁ ଗୋଟେ ଆଟେଣ୍ଡାନ୍ସ ନେଲି ନାହିଁ। ନ ନେଇକିରି ମୁଁ ପିଲାମାନଙ୍କୁ ଚାହିଁଲି, ମୁଁ କହିଲି, "I will start with a question and before I ask the question," question କଥାଟା ପୂର୍ବରୁ ମୁଁ ଏଠୁ କହିଦେଲି, ମୁଁ କହିଲି, "My name is Jitendra Narayan Das and I have joined as a lecturer in political science. Now let me ask you a question." ଏଇ କଥା କହିକିରି ପିଲାମାନେ ମୋତେ ଚାହିଁଲେ, କ'ଣଟେ ପଚାରିବି? ମୁଁ ଲକ୍ଷ୍ୟ କଲି, କାରଣ ମୁହଁରୁ ଜାଣିଦେବେ କି ଗୋଟେ ଗଣ୍ଡଗୋଳିଆ ପିଲା, କା ମୁହଁଟା ଜଣା ପଡ଼ିବ, ସେଥିରେ ଡ୍ରେସ୍ ହେଇକି କେମିତି ବସିଥିବ ତାର ଜଣା ପଡ଼ିଯିବେ। ମୁଁ ସେଇଥିରୁ ଗୋଟାକୁ ବାଛିଲି। ଆସି ଯିଏ ଏମିତିଆ ପିଲା, ସେ ତ ପଚାରି ଉତ୍ତରଟା ଦେଇପାରିବ ନା। ଯେମିତି ପଚାରି ଦେଇଛି, କ'ଣ ପଚାରିଲି ମନେ ନାହିଁ ଏବେ, ସେ ଉତ୍ତରଟା ଦେଇପାରିଲାନି। ତେଣୁ ତାର ଯେଉଁ ଇଏଟା ଥିଲା ଉଗ୍ରଭାବ, ସେ ତୁ ନେଇକି ଗୋଟେ ବସିଲା। ଏମିତି ଦୁଇ ତିନି ଜଣଙ୍କୁ ପଚାରିଦେଲା ପରେ ଦେଖିଲି, କାରଣ ମୋତେ ଯେଉଁ କଥାଟି ଆସିଛି ମୁଁ ସେଇଥିରୁ ପ୍ରଶ୍ନ ଆରମ୍ଭ କଲି, ସେ ଚୁପ୍ ହେଇକି ବସିଲେ।
କ୍ଲାସଟା ବଢ଼ିଆ ଡିସିପ୍ଲିନ ହେଲା।
ବେଶୀ ହେଇଗଲା। ତାପରେ ମୁଁ I started answering my own question.
ତାପରେ ମୁଁ ସେଠୁ ପଢ଼ିବା ଇଏ ଆରମ୍ଭ କଲି। ଏଇ ଯେଉଁ ସଫଳତାଟା ମୁଁ ପାଇଲି, ସେଇଥିରୁ ମୁଁ ବୁଝିଲି ଯେ ଆବଶ୍ୟକ ଅଛି ପରସ୍ପରକୁ ଜାଣିବା। ହଁ, ତାପରେ ମୁଁ ଲାଷ୍ଟକୁ ନେଲି ଆଟେଣ୍ଡାନ୍ସ। ହଁ, ଲାଷ୍ଟକୁ ଆଟେଣ୍ଡାନ୍ସ ନେଲି ଏବଂ ମୁଁ କହିଲି, ଦେଖ, I don't believe in numbers. ମୁଁ ଆସନ୍ତା ଥର ଆସିଲା ବେଳକୁ ତୁମର ଏଇ ଖାତାରେ ସମସ୍ତଙ୍କ ନାଁ ଲେଖିକି ଆଣିବି। ଯଦି ନାଁ ଲେଖି ନପାରିଲି, ତୁମକୁ ଏଠି ଟିକେ ସମୟ ମୋତେ ଦେବ, 10-15 ମିନିଟ୍ ଲାଗିବ। ଆନ୍ସର୍ ମୁଁ ତୁମକୁ ପଚାରିବି, ରୋଲ୍ ନମ୍ବର, ନାଁ ଲେଖିବି। ମୁଁ ସେଇଦିନ ଅଭ୍ୟାସ କଲି ଯେ ଆଟେଣ୍ଡାନ୍ସ କେଉଁ କେଉଁ ଜାଗାରେ କରନ୍ତି, ଆଟେଣ୍ଡାନ୍ସ ରୋଲ୍ ନମ୍ବର ରଖିଦେଇକି ଛାଡ଼ି ଦିଅନ୍ତି। ମୁଁ କିନ୍ତୁ ସମସ୍ତଙ୍କର ନାଁ, ବହୁତ ଜାଗାରେ ନାଁ ଲେଖାଯାଏ କିନ୍ତୁ ନାଁଟା କେହି କହନ୍ତିନି। ତା ପରଠାରୁ ମୋର ଟେକ୍ନିକ୍ ହେଲା, I will not ask the numbers. 1, 2, 3 ଏମିତି ପଚାରେନି, ନାଁ କହିବି, ମଧୁଲିତା, ଅମରେଶ। ସେଇଟା ମୋତେ ବହୁତ ଭଲ ଲାଗେ, କାରଣ ଗୋଟେ ଇଣ୍ଟିମାସି ତା ଦ୍ୱାରା ଆସେ ଏବଂ ମୋର ମନେ ବି ରହେ।
ନାଁଟା ବି ମନେ ରହେ।
ଏବେ ବି ମନେ ଅଛି ମୋର ପ୍ରଥମ ସମୟର ଯେଉଁ ଛାତ୍ରମାନେ, ଯେଉଁମାନେ ମୋ ପାଖରେ ମୋଟେ ଦି, କାରଣ ମୁଁ ଯେହେତୁ ଜାନୁଆରୀରେ ଜଏନ୍ କଲି, ଏମାନେ ସବୁ ପରୀକ୍ଷା ଦେଇଛନ୍ତି 2 ମାସ 3 ମାସ ପରେ। ମୁଁ ତାଙ୍କୁ କ'ଣ ପାଞ୍ଚ ଛଅଟା କ୍ଲାସ୍ ପଢ଼େଇଥିବି, କିନ୍ତୁ ତାଙ୍କ ସାଥିରେ ବି ଏବେ ମୋର ବହୁତ ଭଲ ସମ୍ପର୍କ ଅଛି ଏବଂ ମୁଁ ଖୁସି ହୁଏ ସେ ଆକନଲେଜ କରନ୍ତି। ମୁଁ କହିବି, ଆରେ ମୁଁ ତ ଦୁଇ ତିନିଟା କ୍ଲାସ୍ କ'ଣ ଚାରିଟା ନେଇଥିବି ତୁମର ଇଏର। ନା ନା ନାଇଁ ସାର୍, ଆପଣ ଆମକୁ ପଢ଼େଇଛନ୍ତି। ଆଉ ଭଦ୍ରକ ପିଲାମାନେ ପ୍ରକୃତରେ ଯେଉଁ ଭଦ୍ର ଶବ୍ଦଟା ଲାଗିଛି,
ଭଦ୍ର।
ଆଜି ବି ତାଙ୍କୁ ସବୁ ରିଟାୟାର କଲେଣି, ଇଏ କଲେଣି, କିନ୍ତୁ ଯଦି କିଏ ମୋତେ ଗୋଟେ ଶିକ୍ଷକ ହିସାବରେ ସବୁଠୁ ବେଶୀ ସମ୍ମାନ ଦେଇଛି, ଭଦ୍ରକ ପିଲା।
ଭଦ୍ରକ କେତେ ବର୍ଷ ରହିଲେ?
ମୋଟେ 3 ବର୍ଷ 8 ମାସ। କିନ୍ତୁ ଲୋକ ଭାବନ୍ତି ମୋ ଘର ଭଦ୍ରକ, କାରଣ ଏତେ ଇଣ୍ଟିମେସି ସେମାନଙ୍କ ସହିତ ହେଲା, ପିଲା ଏତେ ଭଲ ପାଇଲେ ଏବଂ ସେ ଲୋକ, କାରଣ ସେତେବେଳେ ପରବର୍ତ୍ତୀ କାଳରେ ଫ୍ୟାକର ଆସିଛି, ପରେ ତ ଡିଷ୍ଟ୍ରିକ୍ଟ ହେଲା, ବହୁତ କଥା ତ ଉଠିଲାଣି ଏବେ ଭଦ୍ରକରେ। ସେତେବେଳେ ଯେମିତି ଅଳଙ୍କାର ଭିତରେ ନିମକାଠି, ସେମିତି ଭଦ୍ରକ କଲେଜ ଥିଲା ସେଣ୍ଟର ଅଫ୍ ଆଟ୍ରାକ୍ସନ୍। କାରଣ ଭଦ୍ରକ ସହର ଭିତରେ ଭଦ୍ରକ କଲେଜ ଗୋଟେ ବହୁତ ପୁରୁଣା କଲେଜ, ଭଲ ସୁନାମ ଅର୍ଜନ କରିଛି। ତୁମେ ଆଶ୍ଚର୍ଯ୍ୟ ହେବ, ମୁଁ ଯେଉଁ ବର୍ଷ 77ରେ, କାରଣ ସେତେବେଳେ ବେଷ୍ଟେନ୍ସ ଯାଉଥିଲେ ଆର୍ଟ୍ସ, ସାଇନ୍ସ, କମର୍ସ, କେବଳ ଭଦ୍ରକ କଲେଜ ସେତେବେଳେ 30ଟା, ତାମାନେ ଉତ୍କଳ ୟୁନିଭର୍ସିଟି ଅଧୀନରେ 30ଟା ଯିବେ, 10 10 10। କେବଳ ଭଦ୍ରକ କଲେଜ ନେଇଥିଲା 12ଟା ସାଇନ୍ସ, ଆର୍ଟ୍ସ, କମର୍ସରେ। ଏତେ ସୁନାମ ଥିଲା ସେ କଲେଜର। ପିଲାମାନେ ଭଲ ପଢ଼ୁଥିଲେ, ବହୁତ ବଢ଼ିଆ ପିଲା ସବୁ ଥାଆନ୍ତି। 52ଟା ମେସ୍ ଥାଏ, ଛଅଟା ହଷ୍ଟେଲ। ପିଲାଙ୍କର ବି ପଢ଼ାରେ ଭାରି ଆଗ୍ରହ, ଗ୍ରାମୀଣ ପରିବେଶ। ତେଣୁ କଲେଜରେ ଯିଏ ପାଠ ପଢ଼ାଉଛନ୍ତି ଏବଂ ଯିଏ ଟିକେ ଭଲ ପଢ଼େଇଲେ, ତାକୁ ସାରା ସହର ଜାଣେ, ଆଖପାଖ ଗାଁର ଲୋକ ବି ଜାଣନ୍ତି ଯେ ଅମୁକ ସାର୍। ପିଲାମାନେ ଯାଆନ୍ତି, ତୁମେ ଗଲ, ତୁମେ ଯାଇକି ଧରାଯାଉ କହିବ ଆମର ଜଣେ ନୂଆ ସାର୍ ଆସିଛନ୍ତି, ତାଙ୍କ ନାଁ ଏମିତି କହୁଥିଲେ, ଏମିତି ପଢ଼ଉଥିଲେ। ତେଣୁ ଆପେ ତମ ନାଁଟା ପ୍ରଚାରିତ ହେଇଯିବ, ଯେଉଁଟା ଭଦ୍ରକରେ ମୁଁ ଅନୁଭବ କରିଛି।
ସେବେକାର ପାଠପଢ଼ା ଆଉ ଏବେକାର ପାଠପଢ଼ା, ସେବେକାର ଛାତ୍ର ଏବେକାର ଛାତ୍ର, ସେବେକାର ଶିକ୍ଷକ ଏବେକାର ଶିକ୍ଷକ ଭିତରେ ପୁରା ପାର୍ଥକ୍ୟଟା ବହୁତ ହେଇଯାଇଛି।
ବହୁତ ଫରକ, ବହୁତ ଫରକ। କାହିଁକି ଶୁଣ ତମେ, ମୁଁ 2011ରେ ରିଟାୟାର କରିଛି, ୟା ଭିତରେ 14 ବର୍ଷ ବିତିଗଲାଣି। ତେଣୁ ଏବର କ'ଣ ପରିସ୍ଥିତି ମୁଁ ଆଉ କହିପାରିବିନି। 14 ବର୍ଷ ବହୁତ ଲମ୍ବା ଗୋଟେ ସମୟ। କିନ୍ତୁ ମୁଁ ଅବସର ନେଲା ବେଳକୁ ଦେଖିଛି କମି କମି ଆସିଛି। କାହିଁକି ଏଇଟା ହେଇଛି ମୁଁ ଜାଣିନି, ତାର ବହୁତ କାରଣ ଅଛି, ଗୋଟେ କାରଣ କହିଦେଲେ ହେବନି। ମୁଁ ପିଲାଙ୍କୁ ଦୋଷ ଦେବିନି, କାରଣ ପିଲା ସବୁଠି ଭଲ। ଆମେ କେମିତି ତାଙ୍କ ସହିତ ଯୋଡ଼ି ହେଉଛେ, କ'ଣ ତାଙ୍କୁ ଦେଇପାରୁଛେ, ସେଇଟା ହେଉଛି ମୂଳ କଥା। ସେଥିରେ ଦୁଇଟା କଥା ଆପଣ ମାନେ ମୁଁ କହିବି। ସେଥିପାଇଁ ସରକାର ଦାୟୀ, କାରଣ ଅନେକ ଜାଗାରେ ଶିକ୍ଷକ ନାହାନ୍ତି। ଆଡ଼ହକ୍ ତ ବୋଧ ହୁଏ 82 ପରେ ବନ୍ଦ କରିଦେଇଥିଲେ ବହୁତ ଦିନ ଧରିକିରି। ସେ ଗୋଟେ କ୍ରମ ଚାଲିଥିଲା, ତାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଅନେକ ତାପରେ ଛାତ୍ର ଆଉ ଭଲ ଛାତ୍ର ଗଲେ ନାହିଁ ଶିକ୍ଷକ ହେବା ପାଇଁ। ଆଉ ଅନେକଙ୍କର ମନରେ ସବୁ ଆସିଲା ବୈଷୟିକ ମନୋଭାବ ସବୁ। ଛାତ୍ରମାନଙ୍କ ସାଥିରେ ଯେଉଁ ସମ୍ପର୍କ ରହିବା କଥା, ଶିକ୍ଷକମାନଙ୍କ ସାଥିରେ ସମ୍ପର୍କ ରହିବା କଥା। ମୋର ତ ମନେ ଅଛି, ମୁଁ ବହି ନେଇକିରି କ୍ଲାସକୁ ଯାଏ, ପୁରା ଦେଇକିରି ତା ଦେହରେ ତା ପିଲାଙ୍କୁ ରେଫରେନ୍ସ, କାରଣ ସବୁ ପିଲା ତ ସବୁ ବହି ପାଇବେନି।
କ'ଣ କ'ଣ ପଢ଼େଇବେ, କୋଉ page ରେ କ'ଣ ଅଛି?
ଧରାଯାଉ ଗୋଟେ ଆମର ଭଲ ବହି ହେଉଛି ଗ୍ରାମାର ଅଫ୍ ପଲିଟିକ୍ସ, ୟାଙ୍କର ହାରୋଲ୍ଡ ଜେ ଲାସ୍କିଙ୍କର। ପିଲା ଦେଖିନଥିବ ଅନେକ ବହି, ବହୁତ ପିଲା ଭଲ ପାଆନ୍ତିନି ବି ବହି। ତେଣୁ ଶିକ୍ଷକ ହିସାବରେ ଆମର ଯେହେତୁ ଆକ୍ସେସ୍ ଥାଏ ଲାଇବ୍ରେରୀର ସବୁ ଗଳିକନ୍ଦିରୁ, ନିଜେ ବି କିଣିଥାଉ ବହି, ସେଇଥିରୁ ପିଲାଙ୍କୁ ରେଫରେନ୍ସ ଦେଲେ, କଥାଟା ଆପଣ ପଢ଼ାଉଛନ୍ତି, ପଢ଼େଇଲା ବେଳେ ଗୋଟେ ଡେଫିନେସନ୍ କି ଗୋଟେ ରେଫରେନ୍ସ ପିଲାଙ୍କୁ ଦେଲେ ପିଲାମାନେ ଭାରି ଉତ୍ସାହିତ ହେବେ ଯେ our teacher is very serious, ହଁ, ପଢ଼ିକି ଆସିଛନ୍ତି, ଇଏ କରିଛନ୍ତି। ଏଇଟା ଗୋଟେ କନେକ୍ସନ୍ ହୁଏ। ମୁଁ ଶୁଣିଥିଲି ରେଭେନ୍ସା କଲେଜରେ ଯେଉଁ ପ୍ରଫେସରମାନେ ଥିଲେ, ସେମାନେ ସେଇ ମେଥଡ଼ ପ୍ରୟୋଗ କରନ୍ତି ଯେ ଛାତ୍ର ଜାଣିବା ଦରକାର ଯେ ଯିଏ ସାର୍ ପଢ଼ାଉଛନ୍ତି, he is genuine, he is serious, he is really connecting. ଏଇ ଜିନିଷ ଗୁଡ଼ା ଦରକାର। ଏବେ ସେ କଥା ହେଉନି। ତ ଅରିଜିନାଲ ବହି ପିଲା ପଢ଼ୁନାହାନ୍ତି, ଶିକ୍ଷକ ତ ପଢ଼ୁନାହାନ୍ତି, ପିଲା କିନ୍ତୁ ପଢ଼ିବେ। ତେଣୁ ମୁଁ ଦୋଷ ଦେବି ଯେ ସାର୍ ସରକାର ଯେଉଁ ପ୍ରକାରର ନିଯୁକ୍ତି ନୀତି ପରବର୍ତ୍ତୀ କାଳରେ ଆପଣାର କଲେ, ସବୁ ହଚପଚ କରିଦେଲେ। ଦ୍ୱିତୀୟ ଦେବି ଯେ ଆମେ ଯେଉଁମାନେ ଶିକ୍ଷକ ହେଲୁ, ଅନେକ ତା ଦେହରୁ ପ୍ରକୃତରେ ଶିକ୍ଷକ ପଦବାଚ୍ୟ ନୁହନ୍ତି, ହେବା ଉଚିତ ନୁହେଁ। ତେଣୁ ସେ ଯେଉଁ ସମାଜର ଜଗିବାପଣଟା ଥିଲା, ମୁଁ ତ କହିବି ଯେଉଁ ଲୋକଟିଏ PSC ପାଇକି ଆସିଛି, ପବ୍ଲିକ ସର୍ଭିସ୍ କମିଶନ ଥ୍ରୁରେ ସେତେବେଳେ ଆସୁଥିଲା, ସେ ନିଶ୍ଚିତ ଭାବରେ ଗୋଟେ ସଫଳ ଧାରା ଦେଇକି ଆସୁଥିଲା, ଏମିତି ନୁହେଁ। ତାପରେ ଯେଉଁ ଆସିଲା ବିଭିନ୍ନ ଜାଗାକୁ ଟେକ୍ ଓଭର କରି, ଯାହାର ବଢ଼ିଲା ମାନେ କ୍ଷମତା ଆସିଲା, ସେ କ'ଣ କଲା? ପ୍ରାଇଭେଟ୍ କଲେଜକୁ ଟେକ୍ ଓଭର କରି ଗଭର୍ଣ୍ଣମେଣ୍ଟ କରିଦେଲା। ତାପରେ ଯେଉଁମାନେ ସାଧାରଣ ଭାବରେ ଯେଉଁମାନେ ପ୍ରାଇଭେଟ୍ କଲେଜରେ ଥାଆନ୍ତି, ଦୁଇ ତିନି ପ୍ରକାର ଆପଏଣ୍ଟମେଣ୍ଟ ହୁଏ। କିଛି ମ୍ୟାନେଜମେଣ୍ଟ କରେ, କିଛି ଲୋକ ପଇସା ଦେଇକି ବି ବସିଥାନ୍ତି, ବିଭିନ୍ନ ପ୍ରକାରର ଅଛି। ତାପରେ ସରକାର, କାରଣ ଅଧ୍ୟାପକ ଚାକିରିରେ ଏତେ ପ୍ରକାରର, କିଏ 2/3 ଗ୍ରାଣ୍ଟ, କିଏ 1/3 ଗ୍ରାଣ୍ଟ, କିଏ ମ୍ୟାନେଜମେଣ୍ଟ, କିଏ ସେ ବ୍ଲକ ଗ୍ରାଣ୍ଟ, ନାନା ପ୍ରକାରର କରିକି ଧ୍ୱସ୍ତ କରିଦେଲେ ଶିକ୍ଷା ବ୍ୟବସ୍ଥାଟାକୁ। ତେଣୁ ଅଧ୍ୟାପକ କହିଲେ ଯେଉଁ ମର୍ଯ୍ୟାଦା ଥିଲା, ଅଧ୍ୟାପକ ଜଣେ କହୁଛି ମାନେ ସେ ବିଷୟରେ ସେ ଜାଣିଥିବ। ଏବେ ତ ଅଧ୍ୟାପକ କହିଲେ ଲୋକ ଥଟ୍ଟା କରିବ, କ'ଣ ଅଧ୍ୟାପକ ଯେ ଆମେ ତ ଚାରିଜଣ ଅଧ୍ୟାପକ ରଖିଛୁ ଆମ କଲେଜରେ, ସେ ଅଛନ୍ତି ପଇସା ଦେଇକରି। ଏଭଳିଆ ମନୋଭାବ ଯେତେବେଳେ ଆସିଲା, ସେ ପିଲା ଜାଣିଛନ୍ତି ଯେ ଏ ଶିକ୍ଷକଟି ଶିକ୍ଷକ ହେବା ଯୋଗ୍ୟ ନୁହଁ, ସିଏ ସେକ୍ରେଟାରୀ ବା କଲେଜ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟଙ୍କର ସେ ଅମକ ବୋଲି ସେ ପାଇଛନ୍ତି ଚାକିରି। ଏଭଳିଆ ମନୋଭାବ ରହିଲେ ଆସିବ ସମ୍ମାନ ଆସିବ? ଆଉ ମୁଁ ସେତେବେଳେ କହୁଛି, ଯେଉଁମାନେ ପ୍ରିନ୍ସିପାଲ ଥିଲେ, ପ୍ରିନ୍ସିପାଲ ଠିଆ ହେଇକି କହୁଛନ୍ତି ମାନେ ନଲେଜ ସ୍ପିକ୍ସ। ଫଲ୍ଟର କରୁନଥିଲେ, ଜ୍ଞାନ ତାଙ୍କର ଥିଲା, ସମ୍ମାନ ଥିଲା ସେମାନଙ୍କର, ସିନିୟର ଲୋକ ହେଉଥିଲେ ବହୁତ, ସେଟା ଥିଲା ତା ପଛରେ। ସେମିତି ଅଧ୍ୟାପକମାନେ କହୁଛନ୍ତି ହେଡ଼୍ ଡିପାର୍ଟମେଣ୍ଟ, ଆମର ସମ୍ମାନ ଥିଲା। ମୁଁ ଗଲାବେଳକୁ ଆମର ଯେଉଁ ସାର୍ ଥିଲେ, ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କଲି, ଏତେ ଆଦର, ଏତେ ଭଲ ପାଇବା। ଏ କଥା କହିଲା ବେଳେ ସେ ବର୍ତ୍ତମାନ ବେଡ୍ ରିଡେନ୍ ବୈଷ୍ଣବ ଚରଣ ଦାସ, ଏତେ ଭଲ ପାଇବା, ଏତେ ମାନେ ସେ ଜାଣିଯିବେ, ତମକୁ ପଚାରିବେ ତମକୁ କ'ଣ ଭଲ ଲାଗୁଛି, କେଉଁ ସବଜେକ୍ଟ ଇଏ, ସେ ସେଇ ସବଜେକ୍ଟ ତମକୁ ଦେବେ। କେତେ ଭଲ ପଣିଆ ଦେଖନ୍ତୁ ଯେ ତମେ କେଉଁଠାରେ ଫିଲ୍ କରିବ, ଇଜି ଫିଲ୍ କରିବ ପଢ଼େଇବାକୁ, ସେ ସେଇ ବିଷୟ ପଢ଼ଉଥିଲେ ବି ସେ କହିବ, ନାଇଁ ଠିକ୍ ଅଛି, ମୁଁ ସେଇଟା ପଢ଼େଇବି।
ସେ କ୍ଲାସଟା ନେଇଯାଅ।
ହଁ, ବହୁତ କୋଅପରେଟିଭ୍ ଥିଲେ ବହୁତ। ମୁଁ ଭାବୁଛି ଏବେ ସେମିତି ମିଳିବନି।
ଏବେ ବି ମାନେ ଟିଚର ଟିଚର ଭିତରେ ଅହଙ୍କାର ଭାବ ବି ଟିକେ ପଳେଇ ଆସୁଛି।
ମୁଁ ତ ଏବେ ମିଶୁନି, ମୁଁ ତ ଏବେ ମିଶୁନି ଏ ସାଥିରେ, କିନ୍ତୁ ଯାହା ଲକ୍ଷ୍ୟ କରୁଛି, ପିଲାମାନଙ୍କଠୁ ଯାହା ଶୁଣୁଛି, ଇଏ କରୁଛି, ପିଲାମାନଙ୍କର ଆଉ ଶିକ୍ଷକମାନଙ୍କ ପ୍ରତି ସେ ସମ୍ମାନ ନାହିଁ।
ଅସହିଷ୍ଣୁ ଭାବ ବି। ରେସ୍ପେକ୍ଟ ନାହିଁ।
ନା, ସରକାରଙ୍କର ବି ନାହିଁ, ସରକାରଙ୍କର ବି ନାହିଁ। ଯେଉଁ ଇଏରେ ମୁଁ କହୁଛି, ଆମେ ଯେତେବେଳେ UG scale ପାଇଲୁ, UPSC ଅଧୀନରେ ଯେଉଁ ବେଷ୍ଟ ଚାକିରି ସାଥିରେ ଆମର ତ ଦରମା ସମାନ ଥିଲା। ଜଣେ reader is equivalent to an additional secretary. ଏକା କ୍ୟାନୋପି ଅଣ୍ଡରରେ ରହିକିରି ଜଣେ ରିଡର, ମୁଁ କହୁଛି ଆପଣ ପୁରୀ କଲେଜରେ ଧରାଯାଉ 50 ଜଣ ରିଡର, ସେ କଲେକ୍ଟର ତ ଆଡ଼ିସନାଲ ସେକ୍ରେଟାରୀ ରାଙ୍କ ନୁହଁ, କିନ୍ତୁ ସେମାନଙ୍କର ସେଇଭଳିଆ ଥିଲା, ଗାରିମା ଥିଲା, ଇଏ ଥିଲା, ଗରିମା ଥିଲା। କିନ୍ତୁ ଏବେ ସରକାରଙ୍କ ତରଫରୁ, ସେଥିପାଇଁ ସମାଜ ଦାୟୀ, ଶିକ୍ଷକମାନେ ଦାୟୀ, ସରକାର ବି ଦାୟୀ, ବହୁତ ନ୍ୟୁନ କରିଦିଆହେଇଛି। ସେମାନଙ୍କର ସରକାରୀ ଭାବେ ବି ସେ ସମ୍ମାନ ନାହିଁ। ମୁଁ ଯେଉଁ ସମ୍ମାନ ପାଇକି ଆସିଛି ଶିକ୍ଷକ ଭାବରେ, ମୁଁ ତ ଭାବେ ଯେ ମୋତେ ଭଗବାନ ସବୁ ଜନ୍ମରେ ଶିକ୍ଷକ କରନ୍ତୁ, କିନ୍ତୁ ସେଇଭଳିଆ ଶିକ୍ଷକ ବାଧ୍ୟବାଧକତା କିଛି ନାହିଁ। ତମେ ତ ତମ ଉପରେ, ମୋତେ କିଏ କହିବ ଯେ ମୁଁ କ'ଣ ପଢ଼େଇବି ନ ପଢ଼େଇବି?
ଆପଣ ଚାକିରି କାଳ ଭିତରେ କେତେଟା କଲେଜ?
ମୁଁ ବେଶୀ କଲେଜ ଯାଇନି, ମୋର ଭାଗ୍ୟ ସେ ଦୃଷ୍ଟିରୁ ଭଲ। ମୁଁ କହିଦିଏ, 3 ବର୍ଷ 8 ମାସ ଥିଲି ମୁଁ ଭଦ୍ରକରେ।
ଭଦ୍ରକରେ।
ମୋର ଜଣେ ସାଙ୍ଗ ପ୍ରଫେସର ନିରଞ୍ଜନ ବାରିକ ବୋଲି, ସିଏ ଚାହିଁଲେ ମୋ ସାଥିରେ ମ୍ୟୁଚୁଆଲ କରିବେ ବୋଲି। ସେତେବେଳେ ଥିଲେ ସେ ବିଜେବି ଇଭିନିଂରେ। ତେଣୁ ସିଏ ଭଦ୍ରକ ଗଲେ, ତାଙ୍କ ଘର ଭଦ୍ରକ ପାଖରେ। ମୁଁ ମାନେ ସ୍ୱାଭାବିକ ଭାବରେ କିଛି ପରିଶ୍ରମ ନ କରିକି ବିଜେବି ଇଭିନିଂକି ଆସିଲି। ବିଜେବି ଇଭିନିଂ ବହୁତ ମୋତେ ବଢ଼ିଆ ଦେଲା ଅନୁଭୂତି, କାରଣ ସେଥିରେ ସେତେବେଳେ ସେକ୍ରେଟେରିଏଟ୍ରେ ସବୁ ପୁରୁଣା ଲୋକ ସବୁ, କିଏ ଷ୍ଟେନୋ ହେଇଛନ୍ତି, କ'ଣ ହେଇଛନ୍ତି, ସବୁ ପଢ଼ନ୍ତି। ତେଣୁ ବହୁତ ପୁରୁଣା ଲୋକ, ପିଲା ବୟସରେ ମୋଠୁ ବଡ଼, କିନ୍ତୁ ତାଙ୍କୁ ମୁଁ ପଢ଼େଇବି, ଏଇ ଯେଉଁ ଅନୁଭୂତିଟା ଥିଲା। ଆଉ କଲିଗ୍ ମାନେ ବି ଭାରି ସ୍ନେହୀ ଥିଲେ, ଥିଲେ। ଦିନ ସାରା ତୁମେ ସମୟ ପଢ଼ିବ, ବୁଲିବ, ଇଏ କରିବ। ଦିନ ସନ୍ଧ୍ୟାରେ 3-4 ଘଣ୍ଟା ପାଠ ପଢ଼ା, 6ରୁ ଆରମ୍ଭ ହେଇକରି 9:30ରେ ସରିଯାଏ। ତେଣୁ ସେଠି ମୁଁ ରହିଲି ପାଖାପାଖି 5 ବର୍ଷ। ମୋର ତାପରେ ଟ୍ରାନ୍ସଫର୍ ହେଲା ରାଜଧାନୀ କଲେଜକୁ। ରାଜଧାନୀ କଲେଜରେ ମୁଁ 6 ବର୍ଷ ରହିଲା ପରେ ନେଲି ଷ୍ଟଡି ଲିଭ୍ PhD କରିବା ପାଇଁ। ମୋର ସରିଗଲା 90ରେ। ସେତେବେଳକୁ ବିଜୁ ପଟ୍ଟନାୟକ ଆସିଲେଣି, ଗୋଟେ ନୂଆ ନିୟମ କଲେ ଯେ ଯେଉଁମାନେ 6 ବର୍ଷ ରହିଛନ୍ତି କୌଣସି କଲେଜରେ, ତାଙ୍କର ବଦଳି ହେବ। ମୋର ବି ସେ ଅନୁସାରେ ବଦଳି ହେଲା। ମୁଁ ଖଲିକୋଟ କଲେଜ ଗଲି।
ସେତେବେଳକୁ ମୋ ଫାଦର ବହୁତ ଦେହ ଖରାପ, ତାଙ୍କର ନନାଙ୍କର ଦେହ ଖରାପ, ମୋ ପାଖରେ ଆସିକି ରହୁଥିଲେ। ତେଣୁ ମୁଁ ଇଚ୍ଛା କଲି ଯେ କେମିତି ଯିବିନି, କିନ୍ତୁ ତା ସମ୍ଭବ ହେଲାନି, ମୋତେ ଯିବାକୁ ପଡ଼ିଲା। ମୁଁ ଖଲିକୋଟ କଲେଜରେ, ଖଲିକୋଟ କଲେଜ ବି ବହୁତ ମୋତେ, କାରଣ ସମସ୍ତେ କହନ୍ତି ଗଣ୍ଡଗୋଳିଆ କଲେଜ, ନୋ, ପିଲାମାନେ ବହୁତ ଭଲ ସବୁଠି। ସେଇଠି ବିଶ୍ୱମୋହନ ମିଶ୍ର ସାର୍ ଆମର ଥିଲେ, ବହୁତ ଭଲ ପାଆନ୍ତି ମୋତେ। ଏବେ ବି ସିଏ ଅଛନ୍ତି, ବମ୍ବେରେ ଅଛନ୍ତି, ମହାଲକ୍ଷ୍ମୀ ଏରିଆରେ। ଦେହ ବି କ'ଣ ଭଲ ନାହିଁ ତାଙ୍କର। ସେଇଠି ମୁଁ ରହିଲି ପାଖାପାଖି 3 ବର୍ଷ।
ଖଲିକୋଟ କଲେଜ।
ଖଲିକୋଟ କଲେଜରେ ମୁଁ ଯେଉଁ ଆପ୍ଲାଏ କରିଥିଲି, ପୁଣି ସୁଯୋଗ ମିଳିଲା ଗୋଟେ। ସେଠି ବି ଜଣେ ଆସିଥିଲେ ଟ୍ରାନ୍ସଫର୍ ହେଇକିରି ବିଜୁ ବାବୁଙ୍କ ପଲିସିରେ ବିଜେପି। ସିଏ ଛଟପଟ ହେଉଥିଲେ କେମିତି ଫେରିବେ, ତାଙ୍କ ଘର ସେଇଠି ପାଖରେ। ସିଏ ମୋ ସାଥିରେ ପୁଣି ମ୍ୟୁଚୁଆଲ୍ କଲେ, ମୋତେ କିଛି ପରିଶ୍ରମ କରିବାକୁ ପଡ଼ିନି। ମୁଁ ସେଇଥିପାଇଁ କହିବି କି ଭାଗ୍ୟ ମୋର।
ଆପଣଙ୍କ ଚାକିରି ଆଉ ଟ୍ରାନ୍ସଫରରେ ପରିଶ୍ରମ ନାହିଁ।
କିଛି ପଡ଼ିନି। ସେଠୁ ସିଏ ମ୍ୟୁଚୁଆଲ୍ କରିକି, ସେତେବେଳେ ଭାରି ଥିଲା, ସିଏ ବହୁତ କଷ୍ଟ କରିକି କରିଛନ୍ତି। ମୁଁ ଅଟୋମେଟିକ୍ ଆସିଗଲି ବିଜେପି କଲେଜ।
ପୁଣି ବିଜେପି କଲେଜ।
ବିଜେପି କଲେଜ ସେତେବେଳକୁ ଆସିଲା ବେଳକୁ ମୋର ଯିଏ ପୂର୍ବତନ କଲିଗ୍ ଥିଲେ ଭଦ୍ରକ କଲେଜରେ, ଭାରି ସୁନାମ ତାଙ୍କର, ଗଙ୍ଗାଧର ସାହୁ, ଭାରି ଦଣ୍ଠା ଲୋକ, ସିଏ ଥାନ୍ତି ପ୍ରିନ୍ସିପାଲ। ଆଚ୍ଛା, ଏପଟେ ସାଇନ୍ସ ଦୁଇଟା block, science block, arts block। ସେ ଆର୍ଟ୍ସ ବ୍ଲକ୍ ଏଇ ପ୍ରାୟତଃ ଯାଆନ୍ତିନି। ତେଣୁ ଯିଏ ତୁମେ ଯଦି କ୍ଲାସ୍ଟି ଠିକ୍ରେ ନେଉଛ, ପିଲାମାନେ ତୁମକୁ ଭଲ ପାଉଛନ୍ତି, there is no complain. ତୁମକୁ ପ୍ରିନ୍ସିପାଲ ବି ଜାଣିପାରିବେନି ତୁମ କ'ଣ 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 କାମ, କିଛି ତ ସେଥିରେ ଅସୁବିଧା କିଛି ନାହିଁ। ନିଜେ ମୋତେ ସେଥିପାଇଁ ଗଙ୍ଗାଧର ସାହୁ କିଛି ଦିନ ପରେ ଦେଖିଲେ, ମୋତେ ତ ଭଲ ପାଆନ୍ତି ଭାରି, କହିଲେ ଜିତୁ, ଡାକ ନା ମୋତେ ଜିତୁ କରନ୍ତି, ଜିତୁ କହନ୍ତି, କହିଲେ ତୁମେ ଆସିକି ଜଏନ୍ କଲଣି, ବର୍ଷେ ହେଲାଣି, ମୋତେ ତ ଦେଖା ଦେଇନ। ମୁଁ କହିଲି ସାର୍, ଆପଣ ତ ଆସାଇନ୍ କରିଛନ୍ତି କ୍ଲାସ୍ ନେବି, କ୍ଲାସ୍ ତ ଚାଲିଛି, ଆଉ କିଛି ତ ମୋର ଅସୁବିଧା ହେଇନି, ଆପଣ କାହିଁ ଡିଷ୍ଟର୍ବ କରିବେ? ନା ନା ନା, ତୁମେ ଗୋଟେ ମୋର ଅତି ପ୍ରିୟ, ତୁମେ ଆସିନ କେମିତି, ଇଏ କରିନ, ଯାହା ବି ହଉ। ମାନେ ଏଇଥିରୁ କହୁଛି ମୁଁ ଯେ ଜଣେ ଯଦି ତା କ୍ଲାସ୍ ଟିକେ ଠିକ୍ରେ ନେଉଛି, ସିରିୟସ୍ ଟିଚର୍, ପିଲାମାନେ ଭଲ ପାଆନ୍ତି, ତାହେଲେ ତାର ସମସ୍ୟା କଲେଜରେ କିଛି ନାହିଁ ବୋଲି କହିଲେ ଚଳେ। ଯେଉଁ ଦାୟିତ୍ୱ ଦିଆହେଇଛି କର। କ'ଣ ବା ଦାୟିତ୍ୱ କଲେଜରେ? କେଉଁ ଡ୍ରାମା ସୋସାଇଟି ଦେବେ ଦାୟିତ୍ୱ କି ନହେଲେ ଆଉ କ'ଣ ଦାୟିତ୍ୱ ଦେବେ? ଏବଂ ପ୍ରିନ୍ସିପାଲ ଜାଣନ୍ତି ତୁମେ କେଉଁଟା ପାରିବ, କେଉଁଟା ନ ପାରିବ, କାହାକୁ କଲେଜ ୟୁନିୟନର ଆଡ଼ଭାଇଜର କରିବେ, କାହାକୁ କରିବେନି, ସେ କ'ଣ ଜାଣିନାହାନ୍ତି? ତେଣୁ ସେଇ ଅନୁସାରେ ସେ ଦେବେ। ତେଣୁ ଯଦି ସେଇଟିକି ଗ୍ରହଣ କରିନେଲ, ତୁମକୁ କେହି କିଛି ଅସୁବିଧା ନାହିଁ। କଲେଜ ଚାକିରି ଭଳିଆ ଆଉ ଏଇଟା ବଢ଼ିଆ, ପିଲା ତୁମକୁ ଭଲ ପାଉଛନ୍ତି, ତୁମର ଡ୍ରେସ୍, କାରଣ ପ୍ରତିଦିନ ତୁମେ ଷ୍ଟେଜରେ ଠିଆ ହେଲା ବେଳେ you'll feel like a hero. ତୁମେ ଯେଉଁ ଡାଇଲଗ୍ କହୁଛ, ଯେଉଁ ପାଠ ପଢ଼ଉଛ, ଯେମିତି ଅଙ୍ଗଭଙ୍ଗୀ କରୁଛ, ଯଦି ପ୍ରକୃତରେ ତୁମର ଷୋଳପଣ ତୁମେ ପିଲାମାନଙ୍କୁ ଦେଉଛ ନା, ସେ ପିଲାମାନେ ତୁମକୁ ଗ୍ରହଣ କରିବେ ଷୋଳପଣ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ମୋର ସେ ସୁବିଧାଟା ଥିଲା। ମୁଁ ସେଠି ରହିଲି। 1993ରେ ଆସିଲି 3 ବର୍ଷ ପରେ। 93ରୁ ମୁଁ 2001, 2001ରେ ମୋର ଟ୍ରାନ୍ସଫର୍ ହେଲା ଅନୁଗୁଳ। ଅନୁଗୁଳ ଗଲି। ମୋର ପିଲାମାନେ ସେତେବେଳକୁ ସବୁ ଏଠି ପଢ଼ୁଛନ୍ତି, ସ୍ତ୍ରୀ ଏଠି ଅଛି। ମୁଁ ପ୍ରକୃତରେ ଚେଷ୍ଟା କରୁଥିଲି କେମିତି ଯିବିନି, କିନ୍ତୁ ମୋର 8 ବର୍ଷ ରହିଲିଣି, କିନ୍ତୁ ଯିବିନି। ଗଲି, ଯାଇକିରି ମୁଁ ସେତେବେଳେ ରିପ୍ରେଜେଣ୍ଟେସନ୍ ଦେଲି, ଚେଷ୍ଟା କଲି, କିଛି ତ ହେଲାନି। କିଛି ଦିନ ପରେ, ପାଖାପାଖି ବର୍ଷେ ଖଣ୍ଡେ ହେବ, ମୋର ଭୋକେସନାଲ୍ ଡିରେକ୍ଟରେଟ୍ ଗୋଟେ ହାୟର ଏଜୁକେସନ୍ ଅଣ୍ଡରରେ ଅଛି, ସେଠିକି ଡେପୁଟି ଡାଇରେକ୍ଟର ହେଇକିରି ହେଲା। ମୁଁ ସେଠୁ ଆସିଲି। ଆସିକିରି ବୋଧ ହୁଏ 2002ରୁ 5, ହଁ, 2002ରୁ 2005, 3 ବର୍ଷ କଲି ଚାକିରି। ମୁଁ ଆଜି କହିବାର ଦ୍ୱିଧା ନାହିଁ, ମୁଁ ଶିକ୍ଷକ ହେବି ବୋଲି ସବୁ ମନ ସବୁବେଳେ ମନ କରିଥିଲି। ଶିକ୍ଷକ ହେଇଥିଲି, ଭଗବାନ ଦେଇଥିଲେ ମୋତେ। ସେ ଚାକିରି ମୋତେ ମୋଟେ ଭଲ ଲାଗିଲାନି। ସେ ଯେଉଁ ଡେପୁଟି ଡାଇରେକ୍ଟର ଚାକିରି, ଫାଇଲ୍ କାମ, ଇଏ କାମ, ମୋର ପସନ୍ଦ ମୋଟେ ହେଲାନି। ମୁଁ ତ ଭାବେ ଆଜି ସେ ଯେଉଁ 2002ରୁ 5, ଏଇଟା ମୋର ନଷ୍ଟରେ ଗଲା। କ'ଣ କରିପାରିବି ମୁଁ?
3 ବର୍ଷ ନଷ୍ଟ।
ନଷ୍ଟ, କାରଣ ସରକାରଙ୍କର ସେଥିରେ ଏଥିରୁ ବୁଝୁନ, ଯେଉଁ ଭୋକେସନାଲ୍ କରାହେଇଥିଲା ସେଥିରେ ସବୁ ଇନଷ୍ଟିଚ୍ୟୁଟ୍ ହେଇଛି, ସେଥିରେ କିଛି ଇକ୍ୱିପମେଣ୍ଟ ନାହିଁ, ଯାହା ପଇସା ହେଇଛି ତାକୁ ଖାଇଯାଇଗଲେଣି, ଏସବୁ ଏଇଟା ଭଲ ଲାଗିଲାନି ମୋତେ ଦେଖିକିରି। ତାପରେ ସେ ଡିରେକ୍ଟରେଟ୍ ଟ୍ରାନ୍ସଫର୍ ହେଇଯାଆନ୍ତି, ସିଏ ଯିଏ ଆସିଲା ତାଙ୍କର ସେଥିରେ ଆଗ୍ରହ ନାହିଁ। ଏଇଟା ଗୋଟେ ଆଉ ସବୁ ବିଭିନ୍ନ ଆଡ଼ୁ ନେଇକିରି ପୁରେଇଥାନ୍ତି। କିଏ ସସ୍ପେଣ୍ଡେଡ଼ ହେଇକି ତା ଜୀବନ ସାରା ସେଇଠି ରହିଛି, କିଏ ଗୋଟେ ବଦମାସ କରୁଥିଲା ତାକୁ ସେଇଠି ପୁରେଇ ଦିଅ, ଏଇଥିରୁ ଗୁଡ଼ିଏ ଲୋକ ସେଠି ଥିଲେ। ତେଣୁ ସେଇ ଯେଉଁ ସମୟଟା ମୋର ବହୁତ ଦୁଃଖଦାୟକ ଥିଲା। ଦିନେ ମୁଁ ଦେଖା କଲି, ସମୀର ଦେ ଥିଲେ ମିନିଷ୍ଟର। ଏମିତି ଗୋଟେ ଆସେମ୍ବଲି କୋଶ୍ଚିନ୍ ଇଏରେ ମୋର ତାଙ୍କ ସହିତ ଟିକେ ହେଲା, ସାକ୍ଷାତ ହେଲା। ମୁଁ ସେଠୁ କହିଲି, ଆଜ୍ଞା, ମୁଁ 3 ବର୍ଷ ରହିଲିଣି, ମୋର ଆଉ ଇଚ୍ଛା ନାହିଁ। ସିଏ ଆଶ୍ଚର୍ଯ୍ୟ ହେଲେ, କହିଲେ ଲୋକ ଚାହୁଁଛନ୍ତି, ଆପଣଙ୍କୁ ତ ଗାଡ଼ିଟେ ମିଳିଛି, ଆପଣଙ୍କୁ ଷ୍ଟେନୋ ମିଳିଛି, ଫୋନ୍ ମିଳିଛି, ଆପଣ କାହିଁ ଛାଡ଼ିକି ଯିବେ? ମୁଁ କହିଲି ନାଇଁ ସାର୍, ମୁଁ ପାଠ ପଢ଼ିବା ପାଇଁ ଆସିଥିଲି, ମୋର ସେଥିରେ ଭଲ। ସେଠୁ ସେ ତାଙ୍କର ତାରିଣିଆ ବାବୁ ବୋଲି ଜଣେ ଥିଲେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କୁ କହିଲେ ଆଚ୍ଛା, କେଉଁଠି ଖାଲି ଅଛି ଦେଖିଲେ, ସାର୍ଙ୍କୁ କେଉଁଠି ଆକୋମୋଡେଟ୍ କରିହେବ? ସେ କହିଲେ ସାର୍, ଭୁବନେଶ୍ୱରରେ କେଉଁଠି ନାହିଁ। ମୁଁ କହିଲି ସାର୍, ଭୁବନେଶ୍ୱର ଦରକାର ନାହିଁ, ଭୁବନେଶ୍ୱର ପାଖାପାଖି ଯେଉଁଠି ଦେବେ ଚଳିବ, କିଛି କଥା ନାହିଁ। ଆଉ ଯେହେତୁ ମୋ ପରିବାର ଅଛନ୍ତି, ଯଦି ଦେଇପାରିବେ ପାଖରେ ଭଲ। ସେଠୁ କହିଲେ ପୁରୀରେ ଗୋଟେ ଭ୍ୟାକେନ୍ସି ଅଛି, ଯିବେ କି? ମୁଁ କହିଲି ହଁ ସାର୍, ଦିଅନ୍ତୁ। ଏଇଟା ହେଉଛି 2000 5 ମସିହା କଥା ମୋର ମନେ ଅଛି। ମୋର ବୋଧେ ଆପଏଣ୍ଟମେଣ୍ଟଟା, ମାନେ ଟ୍ରାନ୍ସଫର ଅର୍ଡ଼ରଟା ପାଇଲି 24ରେ, ଜାନୁଆରୀ 24। 25ଟା କ'ଣ ଯିବି, 26ରେ ତା ପରଦିନ ତ ଅଛି ଇଏ ଆମର ସାଧାରଣତନ୍ତ୍ର ଦିବସ। ମୁଁ 27ରେ ଯାଇକି ଜଏନ୍ କଲି। ସେଠି ଥିଲେ ସେତେବେଳେ ପ୍ରସନ୍ନ କୁମାର ଜେନା ସାର୍ ଥିଲେ ପ୍ରିନ୍ସିପାଲ, ଭାରି ସ୍ନେହୀ ସିଏ ବି, ମୋତେ ଜାଣନ୍ତି ଆଗରୁ। ସିଏ ମୁଁ ଜଏନ୍ କଲି। ତାପରେ ମୁଁ ଯିବା ଆସିବା କଲି, କାରଣ ଟ୍ରେନରେ ଯିବା ଆସିବା ପୁରୀରେ ଟିକେ ସୁବିଧା, ବସ୍ରେ ବି ସୁବିଧା, ଯାଇକରି ସକାଳୁ ଯାଇକରି ଆସିହେବ ସନ୍ଧ୍ୟାବେଳକୁ। ମୋତେ ଯେଉଁ କ୍ୱାର୍ଟର୍ସ ମିଳିଥିଲା, ଏଇଟା 2 ନମ୍ବର ସେଠି ଥାଏ ମୋ ଇଏରେ, ୟୁନିଟ୍ 2ରେ। ସେଇଠି ମୋର କଟିଗଲା 6 ବର୍ଷରୁ ଅଧିକା, 7 ବର୍ଷ, କାରଣ 2011, 5ରୁ 11। ମୋର ରିଟାୟାର କଲି ଅଗଷ୍ଟରେ, ମୋର ଅଗଷ୍ଟ 3 ଜନ୍ମଦିନ। ତେଣୁ ଅଗଷ୍ଟ 31ରେ ମୁଁ 2011ର ରିଟାୟାର କଲି ଏବଂ ସେଇ ଶେଷ ସମୟଟା 10 ମାସ ଖଣ୍ଡେ ମୁଁ ହେଇଥିଲି ପ୍ରିନ୍ସିପାଲ ଇନଚାର୍ଜ। ହଁ, ମୁଁ ଏଠି ଖାଲି କହିଦିଏ ଟିକେ, ଯେଉଁମାନେ ଶୁଣୁଥିବେ କ'ଣ ଭାବନ୍ତି ସରକାର, ମୁଁ ବୁଝିପାରେନି। ଇନଚାର୍ଜ କ'ଣ? ତମେ ମୋଟରସାଇକେଲଟିଏ ମୋର ଅଛି, ମାଗିକି ନେଲ, ତମେ ତାକୁ ଚଲେଇବ, ତମେ ତାକୁ ପୁଛିବାକୁ ଇଚ୍ଛା ହେବ, ହଁ ମାଗି ତ ଆଣିଛି, ଦେଇଦେବି, ଫେରେଇ ଦେବି। ଏକ୍ଜାକ୍ଟଲି ସବୁ କଲେଜରେ ଏବେ ଚାରିଆଡ଼େ ଇନଚାର୍ଜ ପ୍ରିନ୍ସିପାଲ। କ'ଣ ଏ ଭାବୁଛନ୍ତି? ବର୍ଷ ପରେ ବର୍ଷ, ସରକାର ପରେ ସରକାର ଇନଚାର୍ଜ ପ୍ରିନ୍ସିପାଲ କରିବା ଫଳରେ ସେ କ'ଣ କ୍ଷତି କରୁଛନ୍ତି କଲେଜ ଗୁଡ଼ିକର ପିଲାମାନଙ୍କର, ସେ ଜାଣିନାହାନ୍ତି। କାହିଁକି ତମେ ରେଗୁଲାର ଦେଇପାରିବନି? ତମେ ଇନଚାର୍ଜ ମିନିଷ୍ଟର ହଉନ ସବୁ, ଇନଚାର୍ଜ ଆଇଏଏସ୍ ଅଫିସର ହଉନ ସବୁ, ଇନଚାର୍ଜ କଲେକ୍ଟର ରଖୁନ, ଇନଚାର୍ଜ ପ୍ରିନ୍ସିପାଲ କାହିଁକି ହେବ? ପିଲାମାନଙ୍କୁ ଟ୍ୟାକଲ୍ କରିବା, ବହୁତ ଲୋକଙ୍କୁ ଦେଖିଛି ମୁଁ ଆଇଏଏସ୍ ଅଫିସରଙ୍କୁ ପରବର୍ତ୍ତୀ କାଳରେ ଭାଇସ୍ ଚାନ୍ସେଲର ହେଇଛନ୍ତି, ସମ୍ଭାଳି ପାରିନାହାନ୍ତି। ପିଲାମାନଙ୍କୁ ଗୋଟେ ସମ୍ଭାଳିବାର ବି ତମର ତ ଗୋଟେ ରହିବା କଥା ନା, ଇନଭଲଭମେଣ୍ଟ ରହିବ ନା। କିନ୍ତୁ ଲାଜ ଲାଗୁନି ଏମାନଙ୍କୁ ସବୁ ସରକାରମାନଙ୍କୁ? ଆଶ୍ଚର୍ଯ୍ୟ ହେଉଛି। ଇନଚାର୍ଜ କ'ଣ ସବୁଠି? ତମେ ଯେଉଁଠି ଯିବ ବର୍ତ୍ତମାନ 1200 ପାଖାପାଖି ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ତ 48ଟା, ତାକୁ ଦ୍ୱିଗୁଣ କରିକିରି ସେଇ ଯେଉଁ ଜୁନିୟର କଲେଜ କରି କରିଛନ୍ତି 96, ସବୁଠି ଇନଚାର୍ଜ।
ରେଗୁଲାର ପ୍ରିନ୍ସିପାଲ ନାହାନ୍ତି।
କେଉଁଠି କେଉଁଠି ଅଛନ୍ତି, କିନ୍ତୁ ବହୁତ ନେଗ୍ଲିଜିବଲ୍, କେଉଁ ଇଏରେ ନାହାନ୍ତି। ମୁଁ ପରା ସେଇ ଉଦାହରଣ ଦେଉଛି। ଆମର ଯେଉଁ ଗୋଟେ ସାଧାରଣ କଥା କହୁଛି, ଆମର ଗୋଟେ ଡେଲିଗେସନ୍ ଅଫ୍ ପାୱାର ଅଛି। ମୁଁ ତୁମକୁ ପାୱାର ଡେଲିଗେଟ୍ କଲି, ଯେଉଁ କଥାଟି ଭୋଗିଲେ ଏମାନେ। A chief minister is delegated with powers from the people. He cannot further delegate power to another man. ଯିଏ ଯେଉଁଠି କରିଛନ୍ତି ହଇରାଣ ହେଇଛନ୍ତି। ତେଣୁ ତମେ ଯିଏ ପ୍ରିନ୍ସିପାଲ ହେବ, ସେ କେମିତି ଡେଲିଗେଟେଡ୍ ଇଏ ରହିବ? ତମେ ପାୱାର ଅଫ୍ ଆପଏଣ୍ଟମେଣ୍ଟ ତମର ନାହିଁ, ପାୱାର ଅଫ୍ ସାଙ୍କସନ୍ ରହିବା କଥା ନୁହଁ ଡେଲିଗେସନ୍ ଇଏରେ, ସବୁ ନିୟମ କାନୁନ ଭଙ୍ଗ କରୁଛନ୍ତି। ତେଣୁ ମୋର ଦୁଃଖ କହିବାରେ ହେଉଛି, କାରଣ ମୁଁ ଯେହେତୁ I retired as a principal in charge, ଏଇଟା ଲାଜ ଲାଗୁଛି କହିବା ପାଇଁ ଯେ ମୁଁ ପ୍ରିନ୍ସିପାଲ ଥିଲି। ଇନଚାର୍ଜ ଅଫ୍ ପ୍ରିନ୍ସିପାଲ କି ତାର ଅର୍ଥ ଏବେ ବହୁତ ଜାଗାରେ, ବହୁତ ଜାଗାରେ। ଏଇଟା ମୁଁ ମାନେ ଭାରି ଦୁଃଖର ସହିତ କହୁଛି। ଯେଉଁ କହିଲ ଯେ ପାଠପଢ଼ାର ସବୁ ଇଏ ବ୍ୟବସ୍ଥା, ଇଏ ଗୋଟେ ଆଉ ଗୋଟେ କାରଣ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଜିତେନ୍ଦ୍ର ନାରାୟଣ ସାର୍ ବା ଜିତେନ୍ଦ୍ର ନାରାୟଣ ଦାଶ, ଦାଶ ବେନହୁର, ଯାହାଙ୍କୁ ଆପଣ ଭଲ ଭାବେ ଜାଣନ୍ତି। ସେ ତାଙ୍କର ଏଇଟା ଥିଲା ପିଲାଦିନ ଆଉ ଚାକିରି।